audio, please. Thank you very much. Thank you very much. Okay. Yes. ମହର୍ଷି ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଆଜିର କାର୍ଯ୍ୟକ୍ରମର ସଭାପତି ଡକ୍ଟର ଅଦିତି ପ୍ରସାଦ ସାମଲ ମହୋଦୟଙ୍କୁ ଅନୁରୋଧ କରିବି, ଅନୁମତି ଭିକ୍ଷା କରିବି ଆଜିର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ। Sir, am I audible, sir? Yes, sir. Thank you.
ଧନ୍ୟବାଦ।
Okay. Chandan ଭାଇ ନମସ୍କାର। ଇଞ୍ଜିନିୟର ଚନ୍ଦନ ପରିଡ଼ା ସାର୍ ନମସ୍କାର। ଓପିଜିସି ର ଆମର ସିନିୟର ଆସିଷ୍ଟାଣ୍ଟ ମ୍ୟାନେଜର, ବହୁତ ଖୁସି ଲାଗୁଛି। ସେ ଝାରସୁଗୁଡ଼ାରେ ଅଛନ୍ତି, ଅଫିସ ଭିତରୁ ଜଏନ କରିଛନ୍ତି। Thank you very much. Executive engineer Mister Ambika Prasad Mohanty, BDA. Welcome, sir. Thank you very much for joining our event. We are really grateful to all of you. ମାନଙ୍କ ସାଙ୍ଗରେ ଅଛନ୍ତି engineer Shiva Prasad Pahara sir, DGM Finance, Lunax Autotech, Delhi. I welcome Shiva ଭାଇ। 1982 ମସିହାର ଆମର ସବୁ ସର୍ବ ପୁରାତନ ଛାତ୍ର ମାନେ ବହୁତ ଗର୍ବର କଥା, ସେମାନେ ସମସ୍ତେ ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗାରେ ଅବସ୍ଥାପିତ ଅଛନ୍ତି। Thank you very much. ଭିକାରୀ ବାବୁ ଅଛନ୍ତି କି? ଭିକାରୀ ଚରଣ ନାୟକ ସାର୍, ମିଷ୍ଟର ଭିକାରୀ ଚରଣ ନାୟକ ସାର୍, ଭିକାରୀ ଚରଣ ନାୟକ ଯଦି ଅଛନ୍ତି କାଇଣ୍ଡଲି ଟିକେ ଅନମ୍ୟୁଟ କରିବେ ଭିଡିଓ। ସିଏ ଅଛନ୍ତି ଚିଫ ଟେକ୍ନିକାଲ ଅଫିସର ଜିଓ, ଆସାମ ଗୌହାଟୀରେ ଅଛନ୍ତି। ସେ ଗୌହାଟୀରୁ ଆଜି ଜଏନ କରିବେ, ମତେ ସକାଳେ କଥା ହେଇଥିଲେ ଓଭର ଫୋନରେ। ଆଉ ବହୁତ ଖୁସିର କଥା, ସିଏ ମଧ୍ୟ 1982 ମସିହାର ପ୍ରଥମ ବ୍ୟାଚ୍। ଆମ ସାଙ୍ଗରେ ଅଛନ୍ତି ଅଶୋକ ମହାନ୍ତି, ଆମର ଯିଏ ଏକ୍ସ ଷ୍ଟୁଡେଣ୍ଟ ବୋଧହୁଏ। ଅଶୋକ ଭାଇ ଆମର 1982 ମସିହା ହବ। ଅଶୋକ ଭାଇ, ଅଶୋକ ଭାଇ ଟିକେ ଅନମ୍ୟୁଟ କରିଦିଅନ୍ତୁ। ଅନମ୍ୟୁଟ କରନ୍ତୁ, ଆପଣଙ୍କ କଥା ଶୁଣାଯାଉନି, ଅନମ୍ୟୁଟ କରିଦିଅନ୍ତୁ।
ମୋର 91 92 batch.
Okay, thank you, thank you, thank you very much. ଆପଣମାନେ ଆମମାନଙ୍କର ଅନୁରୋଧ। Mister Harpal Singh, welcome Mister Harpal Singh. I am glad to introduce Mr. Harpal Singh, DGM, Water Communication. He is also our alumni of 1982 batch.
Thank you. Thank you.
Very nice to see you all. I just want to pin up Mr. Harpal Singh. Yes, very nice to see you, and we are proud of you. Thank you for joining us. ଆମମାନଙ୍କ ସାଙ୍ଗରେ ଅଛନ୍ତି ଦୂରଦର୍ଶୀ ପତ୍ରିକାର ସମ୍ପାଦକ, ଏଡିଟର ଦୁର୍ଗା ସାମନ୍ତରାୟ, ବହୁତ ବହୁତ ଡାଇନାମିକ ଏବଂ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି। ମୁଁ ମଧ୍ୟ ତାଙ୍କୁ welcome କରୁଛି ଆଜିର ଏଇ ଗୁଗଲ ବୋର୍ଡକୁ। ହର୍ଷୁଖ ପଟେଲ ଆମ ସାଙ୍ଗରେ ଅଛନ୍ତି। ହର୍ଷୁଖ ପଟେଲ, ମୁଁ ଅନୁରୋଧ କରିବି ହର୍ଷୁଖ, ଆପଣଙ୍କର ବ୍ୟାଚ୍ ଟିକେ ଖାଲି ମେନସନ କରିବେ, କୋଉ ବ୍ୟାଚ୍ ଆପଣଙ୍କର? ଅନମ୍ୟୁଟ କରିକି କୁହନ୍ତୁ। ଆମ ସାଙ୍ଗରେ ଅଛନ୍ତି 1982 ମସିହାର ସଞ୍ଜୟ ପଟ୍ଟନାୟକ, ଭୁବନେଶ୍ୱରରେ ସେ ରୁହନ୍ତି ଏବଂ ଜଣେ ବିଜନେସମ୍ୟାନ, ଏଣ୍ଟରପ୍ରିନିୟର। ସଞ୍ଜୟ ଭାଇ କୁହନ୍ତୁ।
ହ୍ୟାଲୋ।
ହଁ ଆଜ୍ଞା।
ଆମେ ତ 82 ବ୍ୟାଚ୍ ଆମେ।
ଆଜ୍ଞା।
First batch of Maharshi College.
ଆଜ୍ଞା।
ଆମର ଯେତେବେଳେ ଆରମ୍ଭ ହେଇଥିଲା କଲେଜ, ଆମ କନଭେଣ୍ଟ ସ୍କୁଲ ଛକ ପାଖରେ ଅବିକା ଯୋଉ ଅରୁନ୍ଧତୀ ଜୁଏଲର୍ସ ହେଇଛି, ତା ଉପରେ ଆମ କଲେଜ ଆରମ୍ଭ ହେଇଥିଲା।
ଆଜ୍ଞା।
ଆମେ ତମ୍ବୁ ତଳେ ବସିକି, ଟିଣ ଚେୟାରରେ ବସିକି ପାଠ ଆରମ୍ଭ କରିଥିଲୁ, ବୁଝିଲେ ନା?
ଗୁଡ
ଆଉ ଯେତେବେଳେ ଆମ ୟୁନିଫର୍ମ ଥିଲା ହ୍ୱାଇଟ ପ୍ୟାଣ୍ଟ, ହ୍ୱାଇଟ ସାର୍ଟ।
ଆଜ୍ଞା ଆଜ୍ଞା।
ଆମେ ସାଇକେଲରେ ଯେତେବେଳେ ଯାଉଥିଲୁ, ଆପଣଙ୍କର ଶ୍ରେୟା ଟକିଜ ଛକରେ ସବୁ ରମାଦେବୀ କଲେଜ ଝିଅ ଠିଆ ହେଇଥାନ୍ତି, କୁହନ୍ତି ବାବା ଛୁଆ ଗଲେ, ବାବା ଛୁଆ ଗଲେ, ବୁଝିଲେ?
ଆଜ୍ଞା। Very true.
These are all our childhood memories.
ଆଜ୍ଞା।
So anyway, we have enjoyed a lot.
ଆଜ୍ଞା। ଆଜି ଆମକୁ ଅନରେବଲ ଚିଫ ମିନିଷ୍ଟର ଗୋଟେ ବହୁତ ସୁନ୍ଦର ସୁଯୋଗ ଦେଲେ ଆମ ପ୍ରାକ୍ତନ ଛାତ୍ରଛାତ୍ରୀ ମାନଙ୍କ ସହିତ ମିଶିବା ପାଇଁ ଅନଲାଇନରେ।
ଆଜ୍ଞା।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you, thank you very much.
We are grateful to all of you. We are grateful really. Jagabandhu Pradhan. Jagabandhu, ହଁ, ଆମର ଅତି ପୁରୁଣା ହେଇନାହାନ୍ତି, ତଥାପି ଜଗବନ୍ଧୁ ଜଣେ ଫିଲୋସଫିର ଷ୍ଟୁଡେଣ୍ଟ ଥିଲେ, ବହୁତ ଭଲ ଷ୍ଟୁଡେଣ୍ଟ। ଜଗବନ୍ଧୁ, ତୁମ ବ୍ୟାଚ୍ ଟି କହିଦିଅ। ଅନମ୍ୟୁଟ କରି କୁହ ଜଗବନ୍ଧୁ, ଅନମ୍ୟୁଟ କରିଦିଅ। ୟେସ୍, ଆମର ହଁ, କୁହ ଜଗବନ୍ଧୁ, କୁହ।
ଆମର ମ୍ୟାମ୍ ବ୍ୟାଚ୍ ହଉଛି 2015 admission ଆଉ pass out 2018।
ଇଏ Divya.
Okay, thank you, thank you Jagabandhu. Sumant Singh from Mumbai. May I request Sumant? Sumant, are you there?
हो पाएगा मैडम, कोई बात नहीं, थोड़ा चलेगा।
अच्छा, Okay. Then tell, as you like.
It's been almost 25 years.
Madam, Time time ହେଇଗଲା।
I have not In touch with speaking.
Okay. କେମିତି ଲାଗୁଛି କଲେଜ କୁ ଦେଖିକିରି କେମିତି ଲାଗୁଛି? Okay, Suman. Thank you, Suman. Thank you. Thank you very much. Okay, sir.
Nice to see you everybody online.
Okay, sir. Sir, ଏବେ ଷ୍ଟାର୍ଟ କରିବା।
ହଁ।
ସାର୍, ଓକେ। ସାର୍, ଆରମ୍ଭ କରୁଛି।
ହଁ, ଆରମ୍ଭ କର।
ସାର୍, ସମୟ ଟିକେ ମାଇକ୍ରୋଫୋନ ସମସ୍ତେ ଟିକେ ମ୍ୟୁଟ କରିଦେବେ। ଜଗନ୍ନାଥଙ୍କୁ ପ୍ରାର୍ଥନା କରି ମୋର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରତେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରଂ ସେବ୍ୟଂ ଦେବାନାଂ ସାରମେଶଂ ସୃଜନ ପରିବୃତଂ ବ୍ରହ୍ମଦାରୁ ନମାମି। ଆଜି ମାର୍ଚ୍ଚ 7 ତାରିଖ 2021 ମସିହା, ଏହି ଶୁଭ ଅବସରରେ ଆୟୋଜିତ ଆଜିର ଏହି ରାଜ୍ୟସ୍ତରୀୟ ୱେବିନାର ମୋ କଲେଜ ଅଭିଯାନ ଶୀର୍ଷକ ଆଲୋଚନା କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ନମିତା ପଟ୍ଟନାୟକ, ମୋ କଲେଜ କାର୍ଯ୍ୟକ୍ରମର ସଂଯୋଜିକା, ସମସ୍ତ ଦର୍ଶକ ବୃନ୍ଦଙ୍କୁ ନମସ୍କାର ଏବଂ ପ୍ରଣାମ ଜଣାଉଛି। ଏହି ୱେବିନାରରେ ଆମମାନଙ୍କ ସହ ସାମିଲ ହୋଇଛନ୍ତି ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଓଡ଼ିଶାର ଗର୍ବ ଓ ଗୌରବ, ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଯୁବ କଳାକାର, ପୂର୍ବତନ ବିଧାୟକ, କୋରେଇ ନିର୍ବାଚନ ମଣ୍ଡଳୀ ତଥା ଶିକ୍ଷୟିତ୍ରୀ ଇନ୍ଦିରା ଦାସ ଏବଂ ବିଶିଷ୍ଟ ସଂଗ୍ରାମୀ ସାମ୍ୟବାଦୀ ନେତା ମାୟାଧର ମାନସିଂଙ୍କର ସୁପୁତ୍ର ଶ୍ରୀ ଆକାଶ ଦାସ ନାୟକ। ଆସନ୍ତୁ ସମସ୍ତେ ମିଶି ତାଙ୍କୁ ସ୍ୱାଗତ କରିବା ଏଇ ଗୁଗଲ ବୋର୍ଡକୁ। ଭର୍ଚୁଆଲି ଆମେ ତ କିଛି ଦେଇପାରିବାନି ସାର୍ଙ୍କୁ, ଚେଷ୍ଟା କରୁଛି ଫୁଲ ତୋଡ଼ା ଟିକେ ଦେଇ ତାଙ୍କୁ ସ୍ୱାଗତ କରିବା ପାଇଁ ଗୁଗଲ ବୋର୍ଡକୁ। ସାଦର ନିମନ୍ତ୍ରଣ କରିବି ଓଡ଼ିଶାର ଘରୋଇ ମହାବିଦ୍ୟାଳୟ ମାନଙ୍କ ଭିତରେ ନିଜସ୍ୱ ପରିଚୟ ସୃଷ୍ଟି କରିଥିବା ମହର୍ଷି କଲେଜ ଅଫ ନ୍ୟାଚୁରାଲ ଲର ଅଧ୍ୟକ୍ଷ ଡକ୍ଟର ଅଦିତ୍ୟ ପ୍ରସାଦ ସାମଲ ମହୋଦୟଙ୍କୁ। ଏହି କାର୍ଯ୍ୟକ୍ରମରେ ସେ ସଭାପତିତ୍ୱ କରିବେ ଏବଂ ମୋ ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ଏଇ ଗୁଗଲ ବୋର୍ଡରେ ଯୋଗ ଦେବେ। ତାଙ୍କୁ ମଧ୍ୟ ଆମେ ଛୋଟିଆ ଫୁଲ ତୋଡ଼ାଟିଏ ନିଶ୍ଚିନ୍ତ ଭାବରେ ଦବା। ଆପଣମାନ ସମସ୍ତଙ୍କ ତରଫରୁ ମୁଁ ସାର୍ଙ୍କୁ ଟିକେ ଦଉଛି। ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀ ମାନେ, ଯୋଉମାନେ କି ଆମର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ନିଶ୍ଚିତ ଭାବରେ thank you. ମହାବିଦ୍ୟାଳୟର ମାଟି ପାଣି ପବନରେ ନିଜକୁ ନିଜର ଯୌବନକର ପ୍ରଥମାର୍ଦ୍ଧରେ ନିଜକୁ ହଜେଇ ଦେଇଥିବା ଆମ ମାନଙ୍କର ଅତି ପ୍ରିୟ ପୂର୍ବତନ ଛାତ୍ରଛାତ୍ରୀ ମାନେ, ଏମାନଙ୍କ ଭିତରେ ଆମେ ତ ପରିଚିତ ହେଇସାରିଲେଣି ଅନେକଙ୍କ ସହିତ। ତଥାପି ମୁଁ ନିଶ୍ଚିତ ଭାବରେ ଶୁଣିଥିବି ଯୋଉମାନଙ୍କ ପାଇଁ ଆମେ ଆଜି ଗର୍ବ ଅନୁଭବ କରୁଛେ। ପ୍ରଥମେ ଆମେ ସମସ୍ତେ ଜାଣିଛେ, ଓଡ଼ିଶାର ମାଟିକୁ ଯିଏ ଆନ୍ତର୍ଜାତିକ ସ୍ତରରେ ପହଞ୍ଚେଇ ଦେଇଛନ୍ତି, କ୍ରିକେଟିୟର ଦେବାଶିଷ ମହାନ୍ତି, ଜାତୀୟ ସ୍ତରର ଚୟନ କମିଟିର ଅଧ୍ୟକ୍ଷ ଏବଂ ଜଣେ ସେ ଯୋଗ ଦେଇଛନ୍ତି ଆଜି ଆମ ଗହଣରେ। ଅନୁପସ୍ଥିତ ଯଦି ବା ଅଛନ୍ତି, ମଝିରେ ସେ କହିଛନ୍ତି ଯୋଗ ଦେବେ ବୋଲି। ମୁଁ ତାଙ୍କୁ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣେଇବି। ଆମ ମାନଙ୍କ ଭିତରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଯିଏକି 1982 ମସିହାର ପ୍ରଥମ ବ୍ୟାଚର ଷ୍ଟୁଡେଣ୍ଟ। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଯୋଜନା ବୋର୍ଡର ଉପାଧ୍ୟକ୍ଷ ଇଞ୍ଜିନିୟର ସଞ୍ଜୟ ଦାସ ବର୍ମା। ଏ ସମସ୍ତେ ହଉଛନ୍ତି ଆମର ଗର୍ବ ଓ ଗୌରବ। ଆହୁରି ବହୁତ ବ୍ୟକ୍ତି ବିଶେଷ ଅଛନ୍ତି, ଯେମିତି ମୁଁ ଆଗରୁ ଟିକେ କହୁଥିଲି, ଇଞ୍ଜିନିୟର ଚନ୍ଦନ ପରିଡ଼ା, ଅବସ୍ଥାପିତ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନର ଇଫ୍ ଥର୍ମାଲ ପାୱାରରେ ଷ୍ଟେସନ ଦାୟିତ୍ୱରେ ଅଛନ୍ତି, ସିନିୟର ମ୍ୟାନେଜର ଝାରସୁଗୁଡ଼ାରେ। ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନର ଚେୟାରମ୍ୟାନ ଅମରେଶ ପତ୍ରୀ ମହୋଦୟ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିଡିଏସ୍ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାନ୍ତି ମହୋଦୟ। ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ରାଜନୀତିରେ ଅଂଶ ଗ୍ରହଣ କରୁଥିବା ଅନେକ ଛାତ୍ର ନେତା, ଯୁବ ନେତା, ଦୁର୍ଗା ଏବଂ ଉମା ଠାରୁ ଆରମ୍ଭ କରି ଅନେକ ଅନିରୁଦ୍ଧ ପର୍ଯ୍ୟନ୍ତ। ତା ଛଡା ଆମମାନଙ୍କ ମଧ୍ୟରେ ଅଛନ୍ତି, ବହୁତ ଆଗ୍ରହର ସହିତ ମୁଁ କହିଛି ଯେ 1982 ମସିହାରେ ଯୋଉ ପ୍ରଥମ ବ୍ୟାଚର ଷ୍ଟୁଡେଣ୍ଟ ମାନେ ଥିଲେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ। ସେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ଆଜି ତାଙ୍କ ନିଜ ନିଜ ଚେଷ୍ଟାରେ ସେମାନେ ବହୁତ ବଡ ବଡ ଜାଗାରେ ଅବସ୍ଥାପିତ ଅଛନ୍ତି। ତାଙ୍କ ଭିତରୁ ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚାହିଁବା, ଜଏନ କରିଛନ୍ତି ଭିକାରୀ ଚରଣ ନାୟକ, 1982 ମସିହାର ଚିଫ ଟେକ୍ନିକାଲ ଅଫିସର ଜିଓ, ଆସାମର ଗୌହାଟୀ ଠାରେ ସେ ଅବସ୍ଥାପିତ। ମିଷ୍ଟର ଶିବ ପ୍ରସାଦ ପ୍ରହରାଜ, DGM finance, Lunax Autotech, Delhi. Ranjan ବାବୁ ଅଛନ୍ତି ଆମର director planning commission, Delhi. Sanjay Patnaik, business entrepreneur. Harpal Singh, DGM Airtel communication. ଇମ୍ଫାର ବର୍ତ୍ତମାନର PRO Amaresh and Saint John ambulance ଆସୋସିଏସନର ସେକ୍ରେଟାରୀ ଶରତ ପଟ୍ଟନାୟକ। ଆଣ୍ଡ ସବୁଠାରୁ ଖୁସିର ଖବର ହେଲା, ଆମମାନଙ୍କ ଭିତରେ ଜଣେ ଝିଅ ଯିଏକି ମଡେଲିଂ ତଥା ବ୍ୟୁଟି କଣ୍ଟେଷ୍ଟରେ ଇଷ୍ଟର୍ନ ଏସିଆରେ ପ୍ରଥମ ହୋଇଥିଲେ, କମର୍ସ ଗ୍ରାଜୁଏଟ ସୋନାଲି ରାଜ ସିଂ। ତା ଛଡା ଫିଜିକ୍ସ ଅଲିମ୍ପିଆଡ, ମ୍ୟାଥମେଟିକ୍ସ ଅଲିମ୍ପିଆଡରେ ଇତ୍ୟାଦି ରୁଚି ରଖିଥିବା ଏବଂ ବହୁତ ନାଁ କମେଇଥିବା ପିଲାମାନେ, ଝିଅମାନେ ସବୁ ଜଏନ କରିଛନ୍ତି। ତା ଛଡା ଉତ୍କଳ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗରେ, ଯେପରିକି ଫିଜିକ୍ସ, ଫିଲୋସଫି, ବଟନୀ ପ୍ରଥମ ସ୍ଥାନ, ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ପାଇଥିବା ପୁରାତନ ଛାତ୍ରଛାତ୍ରୀ ମାନେ। ସେ ବହୁତ ଖୁସି ଲାଗୁଛି। ହୁଏତ ମୁଁ କାହାକୁ ଛାଡି ଦେଇ ପାରିଥାଏ ବା କାହାର ନାଁ ନ ନେଇ ପାରିଥାଏ, ସେଥିମଧ୍ୟ ମତେ କ୍ଷମା ଦେବେ, କିନ୍ତୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛି ଏଇ ଗୁଗୁଲ ବୋର୍ଡକୁ। ତା ଛଡା ମହର୍ଷି ମହାବିଦ୍ୟାଳୟର ଆଉ ଏକ ସ୍ତମ୍ଭ ହଉଛି ତାର ଷ୍ଟାଫ ମେମ୍ବର୍ସ ମାନେ, ସେ ଅଧ୍ୟାପକ ଅଧ୍ୟାପିକା ମାନେ, ଯିଏକି କେବଳ ଭଲ ପାଆନ୍ତି ଏ କଲେଜକୁ ତା ନୁହେଁ, ଏ ମହାବିଦ୍ୟାଳୟକୁ ବାଛି ନେଇଛନ୍ତି ନିଜର କର୍ମଭୂମି ଭାବରେ। ସେମାନଙ୍କୁ ମଧ୍ୟ ଆଜି ସାର୍ ସମସ୍ତଙ୍କୁ କାର୍ଯ୍ୟକ୍ରମରୁ ଟିକେ ବ୍ୟାହତ ଦେଇଛନ୍ତି। କିଛି ସମୟ ପାଇଁ ସେମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସ୍ପେଶାଲ ନୋଟିସ କରାହେଇଛି ବର୍ତ୍ତମାନ, ତେଣୁ ସମସ୍ତେ ଯୋଗ ଦେଇଛନ୍ତି। ମୁଁ ପୁଣି ଥରେ ସମସ୍ତଙ୍କୁ ଏଇ ଗୁଗଲ ବୋର୍ଡକୁ ଅନୁରୋଧ କରିବି ସମସ୍ତଙ୍କୁ ଜଏନ କରିବା ପାଇଁ ଏବଂ ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଥମେ ମୁଁ ଅନୁରୋଧ କରିବି, ଆମମାନଙ୍କ ଭିତରେ ଅଛନ୍ତି ଏଜୁକେସନ ଡିପାର୍ଟମେଣ୍ଟର ଜଣେ ବରିଷ୍ଠ ଅଧ୍ୟାପିକା ଡକ୍ଟର ଅଂଶୁପ୍ରିୟା ସାହୁ ମହୋଦୟା, ଯିଏକି ଜଣେ ଆକାଶବାଣୀର ସ୍ୱୀକୃତି ପ୍ରାପ୍ତ କଳାକାର। ତାଙ୍କୁ ଅନୁରୋଧ କରିବି ସେ ଗୋଟିଏ ଭଜନରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବେ, ଯାହା ଆମ ପ୍ରିୟ ଅଧ୍ୟକ୍ଷ ମହୋଦୟଙ୍କର ବହୁତ ବହୁତ ଡିମାଣ୍ଡ ସବୁବେଳେ ସେ ଗୀତଟି ଶୁଣିବା ପାଇଁ। ଅନୁରୋଧ କରିବି, ଓଭର ଟୁ ଅଂଶୁପ୍ରିୟା ମ୍ୟାଡାମ।
ସମସ୍ତଙ୍କୁ ନମସ୍କାର। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ ଆ ନାଚୁ ତୁମ ରୂପ ନୟନେ ମନିତି, ତୁମ ନାମ ଜପି ଦିନ ଯାଉ ବିତି, ତୁମ ଚୌବାହା ଭକତର ସାହା, ନିୟମ ପରାଣ ମୋହି। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ସୁଝିବି କିଛି ନୁହେଁ ମୋର, ଏ ଜଗତ ସାରା ତୁମ ଖେଳ ପରା, ତୁମେ ତ ଜଗତ ସାଇଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ। ନମସ୍କାର।
ଧନ୍ୟବାଦ ଅଂଶୁ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ବିରଜା କ୍ଷେତ୍ରର ଓଡିଆ ପୁଅ, ନିଜର କର୍ମଭୂମି ଭିଏନ୍ ଏସଜି କଲେଜରୁ ଆରମ୍ଭ କରିଥିବା ଆଜିର ଆମ ସମସ୍ତଙ୍କର ପ୍ରିୟ ଅଧ୍ୟକ୍ଷ ଡକ୍ଟର ଅଦ୍ୱୈତ ପ୍ରସାଦ ସାମଲ ମହୋଦୟଙ୍କୁ ଅନୁରୋଧ କରିବି ସ୍ୱାଗତ ଭାଷଣ ରଖିବେ। Over to Aditya sir. Sir, unmute କରନ୍ତୁ।
ଧନ୍ୟବାଦ ମ୍ୟାଡାମ ପଟ୍ଟନାୟକ। ଶୁଭ ଅପରାହ୍ନ। ଆମ ମହର୍ଷି ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ ମୋ କଲେଜ ଅଭିଯାନ ସମ୍ପର୍କିତ ଏହି ୱେବିନାରରେ ବରେଣ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ମୋ କଲେଜ ଅଭିଯାନ ରାଜ୍ୟ ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ, ଆମ ମହାବିଦ୍ୟାଳୟ ସ୍ତରୀୟ ମୋ କଲେଜ ଅଭିଯାନ କମିଟିର ସଂଯୋଜିକା ଶ୍ରଦ୍ଧେୟା ଡକ୍ଟର ନମିତା ପଟ୍ଟନାୟକ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ତଥା ଆମର ସମସ୍ତ ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କୁ, ସମସ୍ତ ବନ୍ଧୁଗଣଙ୍କୁ ମୁଁ ମହାବିଦ୍ୟାଳୟ ତରଫରୁ ଏଇ ଗୁଗଲ ବୋର୍ଡକୁ ସ୍ୱାଗତ କରୁଛି ତଥା ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବର୍ତ୍ତମାନ ଆମର ବରେଣ୍ୟ ମୁଖ୍ୟ ଅତିଥି ମହୋଦୟଙ୍କୁ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବାକୁ ଅନୁରୋଧ କରୁଛି ଏବଂ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଆମର ସଂଯୋଜିକା ଡକ୍ଟର ନମିତା ପଟ୍ଟନାୟକଙ୍କୁ ଅନୁରୋଧ କରୁଛି।
Thank you, sir. Thank you, sir. Thank you very much. ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଗହଣରେ ଥିବା ଆମ ସମସ୍ତଙ୍କର ପ୍ରିୟ ଚଳଚ୍ଚିତ୍ର ତାରକା କହିଲେ ଅତ୍ୟୁକ୍ତି ହବନି, କିନ୍ତୁ ଆମ ସମସ୍ତଙ୍କର ପ୍ରିୟ ଯୁବନେତା ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟଙ୍କୁ ଆନୁଷ୍ଠାନିକ ଭାବେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଭର୍ଚୁଆଲି।
ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ତା ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ ହେଲା ବୋଲି ଘୋଷଣା କରୁଛି।
ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ, ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦି ଟୋପା ଝରି ଯାଉ। ମହାବାହୁ, ଜୀବନ ସାର୍ଥକ ହେଉ, ମହାବାହୁ, ଜୀବନ ସାର୍ଥକ ହେଉ, ହେ ଜୀବନ ସାର୍ଥକ ହେଉ, ମହାବାହୁ, ଜୀବନ ସାର୍ଥକ ହେଉ। ନିଜେ ତ ଖାଏନି ଏ ଓଡ଼ିଆ ଜାତି, ତୁମକୁ ଖୁଆଏ 60 ପଉଟି। ନିଜେ ପିଇବାକୁ ପାଏ ନାହିଁ ପାଣି।
ଆଜି ଆମର ବଡ ସୌଭାଗ୍ୟ, ମୋ କଲେଜ ଅଭିଯାନର ସ୍ୱୟଂ ଅଧ୍ୟକ୍ଷ ମହୋଦୟ ଆମର ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ଉପସ୍ଥିତ ରହି ଆମର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ଆମ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ତଥା ଏ ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ଜାଣନ୍ତି, ମୋ କଲେଜ ଅଭିଯାନ ଆମ ସରକାରଙ୍କର ଏକ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ, ପ୍ରୋଜେକ୍ଟ। ମୋ ବିଦ୍ୟାଳୟ କାର୍ଯ୍ୟକ୍ରମର ସଫଳ ରୂପାୟନ ପରେ ସରକାରଙ୍କର ଏହି କାର୍ଯ୍ୟକ୍ରମ ଅନ୍ୟ ଏକ ପ୍ରଚେଷ୍ଟା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମର ପୂର୍ବତନ ଛାତ୍ରଛାତ୍ରୀ ଯେଉଁମାନେ ଏହି ମହାବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରି ସମାଜରେ ଆଜି ବିଭିନ୍ନ କ୍ଷେତ୍ରରେ ସୁପ୍ରତିଷ୍ଠିତ, ସେମାନଙ୍କ ସହିତ ଆମ ମହାବିଦ୍ୟାଳୟ, ମହାବିଦ୍ୟାଳୟର କର୍ମଚାରୀ, ମହାବିଦ୍ୟାଳୟର ପରିବେଶ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କେମିତି ଯୋଡ଼ିବୁ, ତାଙ୍କ କେମିତି ସେମାନଙ୍କର ଯୋଉ ଏକ୍ସପେରିଏନ୍ସ, ଏକ୍ସପର୍ଟାଇଜ ସହିତ ଆମର ଏ ମହାବିଦ୍ୟାଳୟକୁ ସହିତ ଯୋଉ ଭାବର ଆଦାନ ପ୍ରଦାନ କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଯେଉଁମାନେ ଏ ମହାବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରି ଆଜି ବିଭିନ୍ନ ଦିଗରେ, କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ସମାଜର ସମସ୍ତ କ୍ଷେତ୍ରରେ, ସ୍ୱାସ୍ଥ୍ୟ, କ୍ରୀଡ଼ା, କଲଚର, ମ୍ୟୁଜିକ, ସ୍ପୋର୍ଟସ, ସବୁ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସୁନାମ ଅର୍ଜନ କରିଛନ୍ତି, ସେଇମାନଙ୍କୁ କିପରି ଭାବରେ ଆମ ସେମାନଙ୍କର ମହାବିଦ୍ୟାଳୟ, ସେଇମାନଙ୍କର ଏ ମହାବିଦ୍ୟାଳୟ ପ୍ରତି ଆକର୍ଷିତ କରି ସେମାନଙ୍କ ସାହାଯ୍ୟ ସହଯୋଗରେ କିପରି ଏ ଅନୁଷ୍ଠାନର ସାମଗ୍ରିକ ଉନ୍ନତି କରିବ, ତାହା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆପଣମାନେ ଜାଣିଛନ୍ତି, ଆମେ ଯେଉଁ ଶିକ୍ଷା ମହାବିଦ୍ୟାଳୟ ମାନଙ୍କରେ ପ୍ରଦାନ କରୁଛୁ ତାହା ଥିଓରିଟିକାଲ, ଅନେକ ଦୃଷ୍ଟିରୁ ତା ଥିଓରିଟିକାଲ, ପ୍ରାକ୍ଟିକାଲ ନଲେଜ ବହୁତ କମ, ପ୍ରାକ୍ଟିକାଲ ଏକ୍ସପୋଜର ଆମ ପିଲାମାନଙ୍କର ବହୁତ କମ। ତେଣୁ ସେମାନଙ୍କୁ ଯୋଉ ପ୍ରାକ୍ଟିକାଲ ଫିଲ୍ଡରେ ଯୋଉମାନେ କାମ କରୁଛନ୍ତି ସେମାନଙ୍କ ସହିତ କେମିତି ଯୋଡ଼ିବୁ, ସେମାନଙ୍କର ଏକ୍ସପିରିଏନ୍ସ ମାଧ୍ୟମରେ ଆମ ପିଲାମାନଙ୍କୁ କେମିତି ଉତ୍ସାହିତ କରିବୁ, ଆଗାମୀ ଦିନରେ ସେମାନେ କିପରି ଭାବରେ ସଫଳ ହେବେ ବିଭିନ୍ନ ଦିଗରେ, ତାହା ହେଉଛି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଯେପରି ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବୁ, ଯଦି ଆମର କେହି ପୁରାତନ ଛାତ୍ର ଡାକ୍ତର ଅଛନ୍ତି, ଏଠି ଆମେ ବ୍ଲଡ ଡୋନେସନ କ୍ୟାମ୍ପ କତରୁ ଆରମ୍ଭ କରି ହେଲ୍ଥ ଚେକଅପ୍ ପ୍ରୋଗ୍ରାମ ଆମେ କରିପାରିବୁ। ଆମର ଜଣେ ପୁରାତନ ଛାତ୍ର, ଆପଣମାନେ ସମସ୍ତେ ଜାଣନ୍ତି, ମିଷ୍ଟର ମହାନ୍ତି, ଯେ ଆନ୍ତର୍ଜାତିକ କ୍ରିକେଟ ଖେଳାଳି, କେମିତି ସେ ଆସିଲେ ଆମ ପିଲାମାନେ ମଧ୍ୟ କ୍ରୀଡ଼ାରେ ବହୁତ ଅଗ୍ରଗତି କରିଛନ୍ତି ଏବଂ କିପରି ତାଙ୍କ ମାଧ୍ୟମରେ ସେମାନଙ୍କୁ ଆଉ ଉତ୍ସାହିତ କରି ଆଗାମୀ ଦିନରେ ଆହୁରି ଅନେକ ଜାତୀୟ ସ୍ତରୀୟ, ଆନ୍ତର୍ଜାତୀୟ ସ୍ତରୀୟ ଖେଳାଳି ସୃଷ୍ଟି କରିବୁ, ଏହିପରି ଏକ ମହତ ଉଦ୍ଦେଶ୍ୟ ରଖି ଆଜିର କାର୍ଯ୍ୟକ୍ରମ ଆମେ ଶୁଭାରମ୍ଭ କରିଛୁ। ଆଜି ଆମ ଗହଣରେ ତ ଅଛନ୍ତି ଆମର ମୁଖ୍ୟ ଅତିଥି। ମୁଁ ଖାଲି ସାମାନ୍ୟ ସୂଚନା ଦଉଛି। ଏଇ ଯୋଉ ଆମର ସରକାରଙ୍କର ନିୟମ ଅନୁଯାୟୀ ଆମକୁ ଗୋଟିଏ ମହାବିଦ୍ୟାଳୟ ସ୍ତରୀୟ ମୋ କଲେଜ ଅଭିଯାନ କମିଟି ଗଠନ କରିବାକୁ ପଡିବ, ଯେଉଁଥିରେ କି 9 ଜଣ ସଭ୍ୟ ରହିବେ। ସେଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଚେୟାରପର୍ସନ, 2 ଜଣ ଆମର, 3 ଜଣ ଆଲୁମିନି ମଧ୍ୟ ଅଧ୍ୟକ୍ଷ ମହୋଦୟ ନୋମିନେଟ କରିବେ ଏବଂ 2 ଜଣ ସମାଜରେ ପ୍ରତିଷ୍ଠିତ, ଏ କଲେଜ ସହିତ ଜଡ଼ିତ, ସେହିପରି ବିଭିନ୍ନ କ୍ଷେତ୍ରରୁ 2 ଜଣ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଅଧ୍ୟକ୍ଷ ମହୋଦୟ ନୋମିନେଟ କରିବେ ଏବଂ ଶେଷରେ ଜଣେ ଆମର ସଂଯୋଜିକା ରହିବେ, ଯାହାକୁ କି ପ୍ରଥମ ପଦକ୍ଷେପ ସ୍ୱରୂପ ଡକ୍ଟର ନମିତା ପଟ୍ଟନାୟକ, ଆମର ଇକୋନୋମିକ୍ସ ଅଧ୍ୟାପିକାଙ୍କୁ ମୁଁ ନୋମିନେଟ କରିଛି। ଏହିପରି 9 ଜଣ କମିଟି ନେଇକି ଗୋଟେ ଆମେ ମୋ କଲେଜ ଅଭିଯାନର କଲେଜ ସ୍ତରୀୟ କମିଟି ଗଠନ କରିବୁ ଏବଂ ଏଇ କଲେଜ ସ୍ତରୀୟ କମିଟି ଯୋଉ ମୋ କଲେଜ ଅଭିଯାନକୁ କିପରି ସୁପରିଚାଳନା କରିବ, ଏହା ହେଉଛି ଏ କମିଟିର କାର୍ଯ୍ୟ। ଏହି କମିଟି ମାଧ୍ୟମରେ ଆମେ ମହାବିଦ୍ୟାଳୟ ପରିସରରେ ସମସ୍ତ ପ୍ରକାର କେମିତି ସୁସ୍ଥ ବାତାବରଣ ହବ, କେମିତି ଏହାର ଉତ୍ତରୋତ୍ତର ଉନ୍ନତି ହବ, ସାମଗ୍ରିକ ବିକାଶ ହବ, ତେଣୁ ଏଥିପାଇଁ ଏ କମିଟି କାର୍ଯ୍ୟ କରିବ। ଏବଂ ସରକାରଙ୍କର ବର୍ତ୍ତମାନ ଯୋଉ ନିୟମ ଆପଣମାନେ ସମସ୍ତେ ଜାଣନ୍ତି, ମୋ ବିଦ୍ୟାଳୟ କାର୍ଯ୍ୟକ୍ରମ କରି ଏଠାରେ ମଧ୍ୟ ସରକାର ଚାହୁଁଛନ୍ତି ଏକ କର୍ପସ ଫଣ୍ଡ କ୍ରିଏଟ କରିବା ପାଇଁ। ଆମର ପୁରାତନ ଛାତ୍ରଛାତ୍ରୀ ମାନଙ୍କ ସାହାଯ୍ୟ ସହଯୋଗରେ ଆମେ ଏକ କର୍ପସ ଫଣ୍ଡ ସୃଷ୍ଟି କରିବୁ, ଯୋଉ ଫଣ୍ଡକୁ ଆମର ଯେତିକି ଆମର ପୁରାତନ ଛାତ୍ରଛାତ୍ରୀ ମାନେ, ଏ ମହାବିଦ୍ୟାଳୟ ଆଲୁମିନି ମାନେ ଡୋନେଟ କରିବେ, ତାହାର ଦୁଇ ଗୁଣା ଫଣ୍ଡ ଆମର ସରକାର ଯୋଗାଇ ଦେବେ ଏବଂ ସେଇ ଫଣ୍ଡକୁ ନେଇ ଆମେ କିପରି ଆଗାମୀ ଦିନରେ ଏ କଲେଜର ସମସ୍ତ ପ୍ରକାର ଉନ୍ନତି କରିବୁ। ଏହା ହେଉଛି ଏ ପଇସା ଗୋଟିଏ ଦିଗ, କିନ୍ତୁ ଅନ୍ୟ ଦିଗ ହେଉଛି ଯେ ଆମର ଯୋଉମାନେ ଛାତ୍ରଛାତ୍ରୀ ବିଭିନ୍ନ ଦିଗ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରିବୁ ଆମ ପରିସରକୁ ଏବଂ ତାଙ୍କର ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ ଆମ ପିଲାମାନଙ୍କ ପାଖରେ ସେମାନେ ସେୟାର କରିବେ, ଆମ ପିଲାମାନଙ୍କୁ ଉତ୍ସାହିତ କରିବେ। ସେମାନଙ୍କୁ ଦେଖି କିଏ ଆଜି ଉଦ୍ୟୋଗପତି ହେଇଛି, ବର୍ତ୍ତମାନ ସେଇ ତାଙ୍କର ସେଇ ଫ୍ୟାକ୍ଟ୍ରି ହଉ, ଇଣ୍ଡଷ୍ଟ୍ରିକୁ ଯାଇ ପିଲାମାନେ କିପରି ଆମର ମାନେ ତାଙ୍କର ଏକ୍ସପୋଜର ହବ, ପ୍ରାକ୍ଟିକାଲ ନଲେଜ କିପରି ଗେନ୍ କରିବେ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ଆମର ବଡ ସୌଭାଗ୍ୟ, ସ୍ୱୟଂ ଅଧ୍ୟକ୍ଷ, ମୋ କଲେଜ ଅଭିଯାନର ରାଜ୍ୟସ୍ତରୀୟ ଅଧ୍ୟକ୍ଷ ଆମର ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଆଶା କରୁଛି, ମୁଁ ଆଉ ଆପଣମାନଙ୍କର ବେଶୀ ସମୟ ନେବିନି। ଆପଣମାନେ ତାଙ୍କଠାରୁ ସମ୍ପୂର୍ଣ୍ଣ ବିବରଣୀ ଅତି ପ୍ରାଞ୍ଜଳ ଭାବରେ, ଯିଏକି ସମଗ୍ର ଓଡ଼ିଶାର ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ମୁଁ ଆଶା କରୁଛି ଆପଣମାନେ ତାଙ୍କ ମୁହଁରୁ ଶୁଣି ନିଶ୍ଚିତ ଭାବରେ ଖୁସି ହେବେ। ପୁନର୍ବାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆଉ ଥରେ ମୁଁ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ଆପଣମାନେ ନିଶ୍ଚିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଧନ୍ୟବାଦ।
Thank you sir. ବର୍ତ୍ତମାନ ମୁଁ ଗୋଟେ ଫୋନ କଲ ପାଇଲି ଯାଜପୁରର ସୌଭାଗ୍ୟ ଜେନା ମହୋଦୟଙ୍କ ଠାରୁ। କହିଲେ ଯେ ମୋ ବଡ ଭାଇଙ୍କ ବିଷୟରେ ଆପଣ କିଛି କହିଲେନି, ଆଉ ମୁଁ ମନ ଦୁଃଖ କରୁଛି। ନିଶ୍ଚିନ୍ତ ଭାବରେ କହିବି, ତମମାନେ ସମସ୍ତେ ଆମର ପ୍ରିୟ, କାହାକୁ ଆମେ ଭୁଲି ପାରିବୁନି। ତଥାପି ତାଙ୍କ ଅନୁରୋଧ ରକ୍ଷା କରି ସୌଭାଗ୍ୟ ଜେନା, ଆମର ପ୍ରାକ୍ତନ ଛାତ୍ର କମର୍ସ ଡିପାର୍ଟମେଣ୍ଟର, ଆଜିର ମୁଖ୍ୟ ତଥା ବରେଣ୍ୟ ଅତିଥି, ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ଚେହେରା ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ, ଜଣେ ସିନେ ଜଗତର ଉଜ୍ଜଳତମ ଜ୍ୟୋତିଷ୍କ ଆମେ ସମସ୍ତେ ଜାଣିଛେ। ସ୍ୱାଧୀନତାର ଓଡ଼ିଆ ସାହିତ୍ୟ ଆକାଶର ଜଣେ ଉଚ୍ଚ କୋଟିର ଲେଖକ, ବାଗ୍ମୀ ତଥା ଆଧୁନିକ ମନୋବିଜ୍ଞାନ ଓ ଅର୍ଥଶାସ୍ତ୍ରର ଅନ୍ୟତମ ପ୍ରବର୍ତ୍ତକ ଶ୍ରୀ ମାୟାଧର ନାୟକ ଜଣେ ସୁପରିଚିତ ସାଧକ, ସମସ୍ତେ ଜାଣନ୍ତି। ବିଶିଷ୍ଟ ଶ୍ରମିକ ନେତା, ସଂଗ୍ରାମୀ, ଓଡ଼ିଆ ମାଟିର ମଣିଷ ଜଣେ, ସମ୍ବେଦନଶୀଳ ମଣିଷ ଜଣେ, ସୁଯୋଗ୍ୟ ସନ୍ତାନ ଏ ମାଟିର, ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ। କହିବାର ତାତ୍ପର୍ଯ୍ୟ ହେଉଛି ସାମ୍ୟବାଦୀ ଚିନ୍ତାଧାରାର ଜଣେ ଶାଣିତ ବ୍ୟକ୍ତିତ୍ୱ। ମୁଁ ମତେ ଅନୁରୋଧ କରିଥିଲି ଯେତେବେଳେ ସାର୍ଙ୍କୁ, ଆକାଶ ଦାସ ସାର୍ ମତେ କହିଥିଲେ ମୋ ବିଷୟରେ କିଛି କହିବନି, ଏହା ହିଁ ହେଉଛି ତାଙ୍କର ବଢିବା, ଏହା ହିଁ ତାଙ୍କର ବଡପଣ। କିନ୍ତୁ ମୁଁ ସେ ବ୍ୟକ୍ତିଙ୍କ ବିଷୟରେ କହୁଛି ଯାହାଙ୍କର ସେ ସୁପୁତ୍ର ଜଣେ। ଲ୍ୟାଣ୍ଡ ଟୁ ଲେଟ୍ ଏ ବହିଟି ହଉଛି ଏତେ ସୁନ୍ଦର ବହି ଯେ ଆମେ ଚାଷ କରିବା ଯୋଉ ଜମିକୁ, ତାକୁ ଆମେ ଚାଷ କରିବା ଅର୍ଥ ତାକୁ ଆମେ ଟୁଲେଟରେ ଦବା, ଜମିଟାକୁ ଆମେ ଟୁଲେଟରେ ଦବା, ଭଡାରେ ଦବା। ଏଇ ଯୋଉ ବହି, ଏ ବହିଟି କେବଳ ସେ ରଚନା କରିନଥିଲେ, ସମଗ୍ର ବିଶ୍ୱରେ ଏହା ଗୋଟେ ଦୃଷ୍ଟି ଆକର୍ଷଣ କରିଥିଲା। ସେ ହଉଛନ୍ତି ତାଙ୍କରି ପୁତ୍ର ଏବଂ ଜଣେ ଅତି ସ୍ୱଭାବରେ ଏତେ ସେ ମିଷ୍ଟଭାଷୀ, ଏତେ ସ୍ୱାଧୀନଚେତା, ଏତେ ସ୍ପଷ୍ଟବାଦୀ। ମତେ ତାଙ୍କର କାର୍ଯ୍ୟକ୍ରମ ବହୁତ ଭଲ ଲାଗିଥିଲା, ତେଣୁ ମୁଁ ଦୁଇ ପଦ କହିବାକୁ ଏଠି ମନେ କଲି। ଜଣେ ସମାଜସେବୀ, ନିଜ ଜୀବନର ବ୍ୟସ୍ତତା ଭିତରେ ଜନ୍ମଦିନ ହଉ, ବିବାହ ବାର୍ଷିକ ହଉ, ପାଳନ କରନ୍ତି ସବୁବେଳେ ଜରାଶ୍ରମରେ, ବୃଦ୍ଧାଶ୍ରମରେ। ମୁଁ ନିଜେ ଦେଖିଛି, ମୋ ଝିଅ ସହିତ ମୁଁ ସେଠିକି ଯାଇଛି, ମୁଁ ଭୁଲି ପାରିବିନି। ମା ଶିକ୍ଷୟିତ୍ରୀ ଶ୍ରୀମତୀ ଇନ୍ଦିରା ଦାସଙ୍କର ଏବଂ ମାଉସୀ ଅନିତା ଦାସଙ୍କର ପ୍ରେରଣାରେ 2008 ମସିହାରେ ଯଦି ବା ସେ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ, ନିଜର ପରାକାଷ୍ଠା ଦେଖେଇଥିଲେ। ପ୍ରାୟ 20ରୁ ଅଧିକ ଉର୍ଦ୍ଧ୍ୱ ଚଳଚ୍ଚିତ୍ର କରିଛନ୍ତି। ଆକ୍ସନ ଓରିଏଣ୍ଟେଡ ଆକ୍ଟର ଭାବରେ ଚିର ପରିଚିତ।
ପ୍ରତିଷ୍ଠିତ କରାଇ ପାରିଛନ୍ତି ନିଜକୁ ଏବଂ ସଫଳତାର ଶୀର୍ଷରେ ପହଞ୍ଚେଇ ପାରିଛନ୍ତି। ଦୁଇଥର ଓଡ଼ିଶା ସରକାରଙ୍କର ଦ୍ୱାରା ସମ୍ମାନିତ ହୋଇଛନ୍ତି। କିନ୍ତୁ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 2014 ମସିହାରେ ସେ ଯୋଗ ଦେଇଥିଲେ ରାଜନୀତିରେ ଏବଂ କୋରେଇ ବିଧାନସଭାରୁ ସେ ପ୍ରତ୍ୟକ୍ଷ ରାଜନୀତିରେ ଆସନରେ ଯେତେବେଳେ ନିର୍ବାଚିତ ହୋଇ ଆସିଥିଲେ, 2019 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ, ଆଉ ଫେରି ଯାଇନାହାନ୍ତି। ବିଏନ କଲେଜର ସେଇ ପ୍ରାକ୍ତନ ଛାତ୍ର, ବିରୋଧୀ କ୍ଷେତ୍ରରେ ଜଣେ ଉଦ୍ୟମାନ ଯୁବକ, ଲୋକପ୍ରିୟ ଯୁବ ଅଭିନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଜଣେ ରାଜ୍ୟ ମନ୍ତ୍ରୀ ପାହ୍ୟାରେ ପଦବୀରେ ଅବସ୍ଥାପିତ କରିଛନ୍ତି, ଯାହା ହେଉଛି ମୋ କଲେଜ ଅଭିଯାନ। ଓଡ଼ିଆର ଚେୟାର ଏବଂ ଏଇ ଯୋଉ ଓଡ଼ିଶାର ଅଭିଯାନ, ତାର ଚେୟାରପର୍ସନ ଭାବରେ ଅଧ୍ୟକ୍ଷ ସେ କାର୍ଯ୍ୟ କରିଛନ୍ତି।
କଲେଜର ଡେଭଲପମେଣ୍ଟ ବିଷୟରେ କୁହ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ଆକାଶ ଦାସ ମହୋଦୟଙ୍କୁ, ଚେୟାରପର୍ସନ ମୋ କଲେଜ। ସେ ଆମକୁ ଏ ବିଷୟରେ ସବିଶେଷ ନିଶ୍ଚିନ୍ତ ଭାବରେ କହିବେ ଏବଂ ଜଣେ ମୁଖ୍ୟ ଅତିଥି ଭାବରେ ନୁହେଁ, ଜଣେ ବଡ ଭାଇ ହିସାବରେ ସେ ସମସ୍ତ ପିଲାମାନଙ୍କୁ ନିଶ୍ଚିନ୍ତ ଏଇ କାର୍ଯ୍ୟକ୍ରମ ବିଷୟରେ ସୂଚେଇ ଦେବେ।
ନମସ୍କାର, ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆଜି ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଡକ୍ଟର ନମିତା ପଟ୍ଟନାୟକଙ୍କୁ ମୋର ଧନ୍ୟବାଦ, ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜିତ କରିଛନ୍ତି। ମହର୍ଷି ମହାବିଦ୍ୟାଳୟର ଅଧ୍ୟକ୍ଷ ଅଦ୍ୱୈତ ବାବୁଙ୍କୁ ମଧ୍ୟ ମୋର ନମସ୍କାର ଏବଂ ତା ସହିତ ଆଜି ଏଇ ଗୁଗଲ ବୋର୍ଡ ମାଧ୍ୟମରେ ଯୋଡ଼ି ହେଇଥିବା ମହର୍ଷି ମହାବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମୋର ନମସ୍କାର ଏବଂ ଧନ୍ୟବାଦ, ଆଜି ଆପଣ ସମସ୍ତେ ଏକାଠି ହେଇଛନ୍ତି। ମହର୍ଷି ମହାବିଦ୍ୟାଳୟର ଏକ ଗୌରବମୟ ଇତିହାସ ରହିଛି ଏବଂ ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖରୁ ଶୁଣି ଆଶ୍ଚର୍ଯ୍ୟ ହେଲି। ମହର୍ଷି ମହାବିଦ୍ୟାଳୟରୁ ଆପଣ ଯୋଉ କିଛି କିଛି ଜଣ ଛାତ୍ରଛାତ୍ରୀଙ୍କର ନାମ ଦେଲେ, ତାଙ୍କ ଛଡା ମଧ୍ୟ ଅନେକ ଛାତ୍ରଛାତ୍ରୀ ମହର୍ଷି ମହାବିଦ୍ୟାଳୟରୁ ବିଗତ ଦିନରେ ପାସ୍ ଆଉଟ୍ ହେଇ ବିଶ୍ୱର ବିଭିନ୍ନ ଜାଗାରେ ବିଭିନ୍ନ ସ୍ତରରେ ସେମାନେ ଲବ୍ଧ ପ୍ରତିଷ୍ଠା ହେଇସାରିଛନ୍ତି। ମୁଁ ନିଜକୁ ଭାଗ୍ୟବାନ ମଣୁଛି ଯେ ଆପଣମାନଙ୍କ ସହିତ ଆଜି ଏ କାର୍ଯ୍ୟକ୍ରମରେ ଏକାଠି ହେଇଛି। ମୋ କଲେଜ ଅଭିଯାନ ମାଧ୍ୟମରେ ବିଷୟରେ ପ୍ରାୟ କିଛି କଥା ଆମର ପ୍ରିୟ ଅଧ୍ୟକ୍ଷ ମହୋଦୟ ଆପଣମାନଙ୍କୁ ଜଣେଇଛନ୍ତି। ମୁଁ ସେ ଦିଗରେ ଟିକେ ଆଉ ଅଧିକ ଆପଣମାନଙ୍କୁ ଆଲୋକପାତ କରିବାକୁ ଚାହିଁବି। ମୋ କଲେଜ ଅଭିଯାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ଅଭିନବ ପରିକଳ୍ପନା। ଆପଣମାନେ ସମସ୍ତେ ଶୁଣିଥିବେ, ମୋ ସ୍କୁଲ ଅଭିଯାନ ନାମକ ଏକ ଅଭିଯାନ ବିଗତ 4 ବର୍ଷ ହେଲା 2017 ମସିହାରେ ଆରମ୍ଭ ହେଇଥିଲା ଏବଂ ମୋ ସ୍କୁଲ ଅଭିଯାନ ବର୍ତ୍ତମାନ ସାରା ଓଡ଼ିଶାରେ ସେ ଅଭିଯାନଟି ଚାଲିଛି। ମୋ ସ୍କୁଲ ଅଭିଯାନର ମୂଳ ଲକ୍ଷ୍ୟ ଥିଲା ଯେ ପୁରାତନ ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ସେମାନଙ୍କର ସ୍କୁଲ ସହିତ ଯୋଡ଼ି ହେଇପାରିବେ। ଏବଂ ମୋ ସ୍କୁଲ, ମୁଁ ଟିକେ ଅନୁରୋଧ କରିବି ସମସ୍ତଙ୍କୁ, ଟିକେ ଆପଣଙ୍କ ଫୋନ ମ୍ୟୁଟ କରିଦେଲେ ସୁବିଧା ହବ। ହଁ, ତ ମୋ ସ୍କୁଲ ଅଭିଯାନ ଯେଭଳି ଭାବରେ ସାରା ଓଡ଼ିଶାରେ ବର୍ତ୍ତମାନ ଚାଲିଛି, ତାର ସଫଳତାକୁ ଆଖିରେ ରଖି ମୋ କଲେଜ ଅଭିଯାନ ର ପ୍ରତିଷ୍ଠା 2019 ମସିହାରେ ଆରମ୍ଭ ହେଇଥିଲା। କିନ୍ତୁ କୋଭିଡ ପାଇଁ ଆମେ ଗୋଟେ ବର୍ଷ କିଛି କାର୍ଯ୍ୟ କରିପାରିନଥିଲୁ। ବହୁତ ଖୁସିର ବିଷୟ ଯେ ଏଇ ମାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମଟିକୁ ଲଞ୍ଚ କରିବାକୁ ଯାଉଛନ୍ତି। ମୋ କଲେଜ ଅଭିଯାନର ଆମର ଅଫିସ ପ୍ରତିଷ୍ଠା ହେଇସାରିଛି। ଭୁବନେଶ୍ୱର ସତ୍ୟନଗର ତୋଷାଳୀ ଭବନ ଠାରେ ଏହାର ଅଫିସ ଆରମ୍ଭ ହେଇଯାଇଛି। ଏବଂ ମୋ କଲେଜ ଅଭିଯାନର ମୂଳ ଲକ୍ଷ୍ୟ ହେଲା ଦୁଇଟି କଥା, ଯେ ଗୋଟିଏ କଥା ହେଲା ଯେ ଆମେ ପୁରାତନ ଛାତ୍ରଛାତ୍ରୀ ମାନଙ୍କୁ, ଯୋଉମାନେ କଲେଜ ହଉ ବା ୟୁନିଭର୍ସିଟି ହଉ, ଯୋଉଠି ବି ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କୁ ସେମାନଙ୍କର ୟୁନିଭର୍ସିଟି, ସେମାନଙ୍କ କଲେଜ ସହିତ ଯୋଡ଼ିବା। ଏବଂ ଦ୍ୱିତୀୟ କଥାଟି ହେଲା, ଯୋଉଠିକି ମୋ ସ୍କୁଲରେ ବିଶେଷ କରି ଆରମ୍ଭ ହେଇପାରିନି, ଯୋଉଟାକି ମୋ କଲେଜରେ ଆମେ ଆରମ୍ଭ କରିବାକୁ ଯାଉଛୁ, ବର୍ତ୍ତମାନରେ ପଢୁଥିବା ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କର କ୍ୟାରିୟର ଡେଭଲପମେଣ୍ଟ, ସେମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ, ସେମାନଙ୍କର ସବୁ ଦିଗରୁ କିଭଳି ଭାବରେ ଆମେ ସେମାନଙ୍କୁ ସପୋର୍ଟ କରିପାରିବୁ, ସେ କାର୍ଯ୍ୟକ୍ରମଟି ମଧ୍ୟ ମୋ କଲେଜ ଅଭିଯାନ ଦ୍ୱାରା ଆମେ ଆରମ୍ଭ କରିବୁ। ମୋ କଲେଜ ଅଭିଯାନରେ ପାଖାପାଖି 800ଟି କଲେଜ ଏବଂ ୟୁନିଭର୍ସିଟି ସାରା ଓଡ଼ିଶାରେ ସାମିଲ ହେଇଛନ୍ତି। ପାଖାପାଖି 14ଟି ୟୁନିଭର୍ସିଟି, ସବୁ ଡିଗ୍ରୀ କଲେଜେସ୍, ତା ସହିତ ସମସ୍ତ ଟେକ୍ନିକାଲ କଲେଜେସ୍, ସମସ୍ତ ମେଡିକାଲ କଲେଜ, ଏ ସବୁ କଲେଜ ଗୁଡ଼ିକ ମୋ କଲେଜ ଅଭିଯାନ ସହିତ ଯୋଡ଼ି ହେଇଛନ୍ତି। ମୂଳ କଥା ହେଲା ଯେ ପ୍ରାୟ ସମସ୍ତଙ୍କର ବହୁତ ମଧୁର ସ୍ମୃତି କଲେଜ ଜୀବନରେ ଥାଏ। ଆମେ ସମସ୍ତେ ସ୍ୱପ୍ନ ଦେଖିବା ଆରମ୍ଭ କରୁ କଲେଜରେ। ମୋର ମଧ୍ୟ ମନେ ଅଛି, ଯେତେବେଳେ ମୁଁ କଲେଜ ଜୀବନରେ ପଢୁଥିଲି, ଜଣେ ଅଭିନେତା ହେବାର ସ୍ୱପ୍ନ ସେଇ ସମୟରେ ଦେଖିଥିଲି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ରାଜନୀତିକୁ ଆସିଥିଲି। ଏବଂ ସେ ଜୀବନଟି ସମସ୍ତଙ୍କ ଜୀବନର ଗୋଟେ ଅଭୁଲା ସ୍ମୃତି ସେ ଦିନ ଗୁଡ଼ିକ ଦେଇଥାଏ। ଆମେ ପ୍ରାୟ ଦେଖୁ ଯେ ବିଦେଶରେ ଆପଣ ଦେଖନ୍ତୁ, ଅକ୍ସଫୋର୍ଡ ହଉ, ହାର୍ଭାର୍ଡ ହଉ, ଷ୍ଟାନଫୋର୍ଡ ହଉ ବା ବିଭିନ୍ନ ପ୍ରକାର ବଡ ବଡ ୟୁନିଭର୍ସିଟି ଯୋଉଗୁଡ଼ିକ ଅଛି, ଇଭେନ୍ ଭାରତ ବର୍ଷରେ ମଧ୍ୟ IIM ହଉ କିମ୍ବା IIT ହଉ, ବଡ ବଡ ଯୋଉ ସବୁ ୟୁନିଭର୍ସିଟି ଅଛି ବା କଲେଜେସ୍ ଅଛି, ସେମାନଙ୍କର ଆଲୁମିନି ମାନଙ୍କର ସହଯୋଗରେ ସେ କଲେଜ ବା ସେ ୟୁନିଭର୍ସିଟି ଗୁଡ଼ିକର ଅନେକ ଗୁଡ଼ିଏ ଉନ୍ନତି ହେଇଥାଏ। ସେମାନେ ସେ କଲେଜର ସାମଗ୍ରିକ ବିକାଶରେ, ଡେଭଲପମେଣ୍ଟରେ ପୁରାତନ ଛାତ୍ରଛାତ୍ରୀ ମାନଙ୍କର ଏକ ବୃହତ ଯୋଗଦାନ ଥାଏ। ସେ ସବୁକୁ ଲକ୍ଷ୍ୟ ରଖି ଆମେ ଓଡ଼ିଶାରେ ମଧ୍ୟ ଚାହୁଁଛୁ, ଓଡ଼ିଶାରୁ ପାସ୍ ଆଉଟ୍ କରି ଯାଇଥିବା ଅନେକ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଯୋଉମାନେ କି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଭାରତ ବାହାରେ ଅନେକ ଜାଗାରେ ଅନେକ ନାଁ କମେଇଛନ୍ତି। ତେଣୁ ସେମାନଙ୍କୁ ସମସ୍ତଙ୍କୁ କିଭଳି ଭାବରେ ଆମେ କଲେଜ ସହିତ ଯୋଡ଼ିବା, ଏହା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆମେ କାର୍ଯ୍ୟକ୍ରମକୁ କିଭଳି ଭାବରେ ଯୋଡ଼ିବା? ପ୍ରଥମ କଥା ହେଲା, ମୋ କଲେଜ ଅଭିଯାନର ପ୍ରଥମ କାର୍ଯ୍ୟକ୍ରମ ହେଲା ଯେ ଆଲୁମିନି ମାନଙ୍କର ଡାଟାବେସ୍ ଆମେ କିଭଳି ଭାବରେ କଲେକ୍ଟ କରିବା। ଆପଣମାନଙ୍କ କଲେଜରେ ଯୋଉ ସବୁ ଆଲୁମିନି ମାନେ ଅଛନ୍ତି, ମୁଁ ଅନୁରୋଧ କରିବି ଆପଣମାନଙ୍କୁ, କଲେଜ ସହିତ ଯୋଡ଼ି ପାରିବା, ତାହେଲେ ଆମେ କଲେଜକୁ ବହୁତ ବାଟ ଆଗକୁ ନେଇପାରିବା। ଆମେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, ମିଟ୍ ଦ ଆଲୁମିନାଇ। ମିଟ୍ ଦ ଆଲୁମିନାଇ ହେଲା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା, ଆପଣମାନଙ୍କ କଲେଜରେ ଯୋଉ ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ପଢିକି ଯାଇଛନ୍ତି, ଆପଣମାନେ ସେମାନଙ୍କୁ ସେମାନେ ଆପଣଙ୍କ କଲେଜକୁ ଡାକନ୍ତୁ। ଯଦି କେହି ଜଣେ ଏଣ୍ଟରପ୍ରେନର ହେଇଛନ୍ତି, ସିଏ ଆସି ପିଲାମାନଙ୍କୁ ବୁଝାନ୍ତୁ ଯେ ବର୍ତ୍ତମାନ ଗୋଟେ ଷ୍ଟାର୍ଟଅପ୍ କିଭଳି ଭାବରେ ଆରମ୍ଭ କରାଯାଇପାରେ। ଯଦି ଜଣେ ଭଲ ଚାଷୀ ହେଇପାରିଛନ୍ତି, ଯଦି ଜଣେ ଭଲ ଚାଷ କରୁଛନ୍ତି, ଫାର୍ମିଂ କରୁଛନ୍ତି, ସେ ମଧ୍ୟ ପିଲାମାନଙ୍କୁ ଆସି ବୁଝେଇ ପାରିବେ ଯେ ଫାର୍ମିଂରେ କଣ ଜବ୍ ଅପରଚୁନିଟି ଅଛି ବା ଫାର୍ମିଂରେ ଜଣେ କିଭଳି ଭାବରେ ଏମ୍ପ୍ଲୟମେଣ୍ଟ ବାହାର କରିପାରିବ। ଯେମିତିକି ଆପଣମାନେ କହିଲେ ଦେବାଶିଷ ମହାନ୍ତିଙ୍କ କଥା, ଦେବାଶିଷ ମହାନ୍ତିଙ୍କୁ ଭଳି ଅନ୍ୟ କ୍ରିକେଟର ବା ସ୍ପୋର୍ଟସ ପର୍ସନ ମାନେ ଥିବେ, ସେମାନଙ୍କୁ ଡାକି ପିଲାମାନଙ୍କ ସହିତ ପରିଚୟ କରିପାରିବେ ଯେ କ୍ରିକେଟରେ ହଉ ବା ଖେଳରେ ହଉ ସେମାନଙ୍କର କଣ ଭବିଷ୍ୟତ ଅଛି। ସେଇଭଳି ଭାବରେ ଜଣେ ଡକ୍ଟର ଯଦି ମହର୍ଷି କଲେଜରୁ କେହି ପାସ୍ ଆଉଟ୍ ହେଇଥିବେ, ଡକ୍ଟରଙ୍କୁ ଆପଣ ଅନୁରୋଧ କରିପାରିବେ ଯେ ଆପଣ ସପ୍ତାହରେ ଅନ୍ତତଃ ଗୋଟିଏ ଦିନ ଆସନ୍ତୁ ବା ମାସରେ ଗୋଟିଏ ଦିନ ଆସନ୍ତୁ, ପିଲାମାନଙ୍କର ଗୋଟେ ହଷ୍ଟେଲରେ ଗୋଟେ ଫ୍ରି ଚେକଅପ୍ କରନ୍ତୁ। ଇଏ ହେଲା ବିଭିନ୍ନ ବାଟରେ ଆମେ କିଭଳି ଭାବରେ ପୁରାତନ ଛାତ୍ରଛାତ୍ରୀ ମାନଙ୍କୁ ଯୋଡ଼ିବା। ମୂଳ କଥା ହେଲା, ବର୍ତ୍ତମାନ ଯୋଉ ଛାତ୍ରଛାତ୍ରୀ ମାନେ ପଢୁଛନ୍ତି, ବ୍ୟକ୍ତିଗତ ଭାବରେ ମତେ ଲାଗେ ଆମର ଯୋଉ ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ଓଡ଼ିଶାରେ ପଢୁଛନ୍ତି, ସେମାନଙ୍କର ଟ୍ୟାଲେଣ୍ଟର ଅଭାବ ନାହିଁ, ସେମାନଙ୍କ ପାଖରେ ଦକ୍ଷତାର ଅଭାବ ନାହିଁ, ସେମାନଙ୍କ ପାଖରେ ଗୋଟେ ବଡ ସ୍ୱପ୍ନ ଦେଖିବାର ଅଭାବ ରହିଛି ବା ସେମାନଙ୍କୁ ଟିକେ କନଫିଡେନ୍ସ ଦେବାରେ ବା ସେମାନଙ୍କୁ ଟିକେ ଆତ୍ମବିଶ୍ୱାସ ବଢେଇବାର ଅଭାବ ରହିଛି। ଆମ ପିଲାମାନଙ୍କୁ ମତେ ଲାଗେ ବେଳେ ବେଳେ ଯେ ଯେମିତି ଅନେକ ଦିନ ତଳେ ଆପଣମାନେ ଶୁଣିଥିବେ ରାମାୟଣର ଗୋଟେ କଥା, ହନୁମାନ ଯେତେବେଳେ ଛୋଟ ହେଇଥିଲେ ସେତେବେଳେ ସେ ସୂର୍ଯ୍ୟକୁ ଗୋଟେ ଆପଲ ଭାବିକି ସେ ଗିଳିବାକୁ ବସିଥିଲେ ଏବଂ ମୁନି ଋଷି ମାନେ, ଦେବତା ମାନେ ତାଙ୍କୁ ଅଭିଶାପ ଦେଲେ ଯେ ସେ ତାଙ୍କର ବଳ ସମ୍ପର୍କରେ ଭୁଲି ଯାଇ ଶକ୍ତିହୀନ ହେଇଯିବେ। ଗୋଟେ ସମୟ ଆସିଲା ଯେତେବେଳେ ମାତା ସୀତାଙ୍କୁ ଠାବ କରିବା ପାଇଁ ବା ଖୋଜିବା ପାଇଁ କିଏ ସମୁଦ୍ର ଡେଇଁ ଲଙ୍କା ଯିବ ସେ କଥା ଯେତେବେଳେ ପଡିଲା, ସେତେବେଳେ ସମସ୍ତେ କହିଲେ ଯେ ହନୁମାନ ହିଁ ଯାଇପାରିବେ। ଏବଂ ହନୁମାନଙ୍କର ଶକ୍ତି ସମ୍ପର୍କରେ ଯେତେବେଳେ ତାଙ୍କୁ ମନେ ପକାଗଲା, ସେତେବେଳେ ହନୁମାନ ବିରାଟ ବଡ ରୂପ ନେଲେ ଏବଂ ଗୋଟେ ଲମ୍ଫ ପ୍ରଦାନ କରି ମାତା ସୀତାଙ୍କୁ ଠାବ କଲେ, ଲଙ୍କା ଦହନ କଲେ। ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଭଳି ଭାବରେ ଆମର ଯୋଉ ପିଲାମାନେ ବର୍ତ୍ତମାନ କଲେଜରେ ପଢୁଛନ୍ତି, ଅଧ୍ୟୟନ କରୁଛନ୍ତି, ସେମାନଙ୍କ ଭିତରେ ବହୁତ ସାମର୍ଥ୍ୟ ଅଛି, ବହୁତ ଶକ୍ତି ଅଛି। କିନ୍ତୁ ସେ ଶକ୍ତି ଏବଂ ସାମର୍ଥ୍ୟ ସମ୍ପର୍କରେ ଆମେ ସେମାନଙ୍କୁ ଜଣେଇବାକୁ ପଡିବ। ସେମାନେ ଯେତେବେଳେ ଦେଖିବେ, ଶୁଣିବେ, ଜାଣିବେ ଯେ ସେମାନଙ୍କ କଲେଜରେ, ଧରାଯାଉ ମହର୍ଷି କଲେଜରେ ସେମାନେ ଦେଖିବେ ଯେ ତାଙ୍କର ଆଲୁମିନି ମାନେ ଏଇ ଜାଗାରେ ଅଛନ୍ତି ବା ଆଲୁମିନି ମାନେ ଏତେ ସଫଳତା ପାଇଛନ୍ତି ଏବଂ ସେଇ ଆଲୁମିନି ମାନେ ଫେରିକି ଆସିବେ, ସେଇ ପୁରାତନ ଛାତ୍ରଛାତ୍ରୀ ମାନେ ଫେରିକି ଆସିବେ, ବର୍ତ୍ତମାନ ଛାତ୍ରଛାତ୍ରୀ ମାନଙ୍କୁ ଉଦ୍ବୁଦ୍ଧ କରେଇବେ ଆଗକୁ ଯିବା ପାଇଁ, ନିଶ୍ଚିତ ଭାବରେ ସେଇ ହନୁମାନଙ୍କ ଭଳି ସୁପ୍ତ ଶକ୍ତି ଆମ ପିଲାମାନଙ୍କ ମନେ ମଧ୍ୟ ଜାଗ୍ରତ ହବ। ଆମର ପିଲାମାନେ କୌଣସି ଗୁଣରେ କମ ନୁହନ୍ତି, ତାଙ୍କୁ ଟିକେ ଆମେ ସପୋର୍ଟ ଦେବା ଦରକାର। ଯେମିତି ମୁଁ କହିଲି, ବିଭିନ୍ନ ୱେରେ ଆମେ ସାମିଲ ହବା, ପୁରାତନ ଛାତ୍ରଛାତ୍ରୀ ମାନଙ୍କୁ ସାମିଲ କରିବା। ଫଣ୍ଡସଟା ଗୋଟେ ସେକେଣ୍ଡାରୀ ପାର୍ଟ। ଫଣ୍ଡସ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆମର ଗୋଟେ କର୍ପସ ଫଣ୍ଡ ମୋ କଲେଜ ଅଭିଯାନ ଆମର ଅଛି। ଯେମିତିକି ମୋ ସ୍କୁଲ ଅଭିଯାନକୁ ଏ ବର୍ଷ ବଜେଟରେ ପାଖାପାଖି 256 କୋଟି ଟଙ୍କା ମିଳିଛି। ସେଇଭଳି ଭାବରେ ଆଗାମୀ ଦିନରେ ମଧ୍ୟ ମୋ କଲେଜ ଅଭିଯାନରେ ମଧ୍ୟ ବଜେଟରେ କୌଣସି ଅଭାବ ରହିବନି ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଯୋଉ ଫଣ୍ଡସ୍ ସେମାନଙ୍କ କଲେଜକୁ ଦେବା ପାଇଁ ଚାହିଁବେ, ପୁରାତନ ଛାତ୍ରଛାତ୍ରୀମାନେ ହୁଅନ୍ତୁ କିମ୍ବା କୌଣସି କମ୍ପାନୀ ବା ଅର୍ଗାନାଇଜେସନ ବା ସେମାନଙ୍କ CSR fund ମଧ୍ୟ କଲେଜକୁ ଦେବା ପାଇଁ ଚାହାନ୍ତି, ତାହେଲେ ତାର into 2 matching grant, 2x grant ଆମେ ମୋ କଲେଜ ଅଭିଯାନ ଦବୁ।
ମୁଁ ସରଳ ଭାଷାରେ ଯଦି ବୁଝେଇବି, ଯଦି 5 ଟଙ୍କାଟି ପୁରାତନ ଛାତ୍ରଛାତ୍ରୀମାନେ ଦଉଛନ୍ତି, ତାହେଲେ 10 ଟଙ୍କା ମୋ କଲେଜ ଅଭିଯାନ ତରଫରୁ ଦିଆଯିବ ଏବଂ ସମୁଦାୟ 15 ଟଙ୍କା ଯୋଉ ଫଣ୍ଡଟି ଜେନେରେଟ ହବ, ସେଇ ଫଣ୍ଡଟି ମହର୍ଷି କଲେଜର ଆପଣମାନଙ୍କର ଗୋଟେ ଜାତୀୟକରଣ ବ୍ୟାଙ୍କରେ ଆପଣମାନଙ୍କ ଏକ ଆକାଉଣ୍ଟ ଖୋଲିବେ ମୋ କଲେଜ ଅଭିଯାନ ମହର୍ଷି କଲେଜ ନାମରେ ଏବଂ ସେ ଫଣ୍ଡଟି ସେଇ ଆକାଉଣ୍ଟରେ ରହିବ। ଏବଂ ଯୋଉ କ୍ରାଇଟେରିଆ ଗୁଡ଼ିକ ଅଛି ଆମର, ଆପଣମାନେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏ କାର୍ଯ୍ୟକ୍ରମଟିକୁ ଲଞ୍ଚ କରିବେ, ୱେବସାଇଟଟିକୁ ଲଞ୍ଚ କରିବେ, ସେ ୱେବସାଇଟରେ ଆପଣମାନେ ବିଭିନ୍ନ ପ୍ରକାର କ୍ୟାଟାଗୋରୀ ଦେଖିପାରିବେ, କୋଉ କୋଉ ଜାଗାରେ ଆମେ ଖର୍ଚ୍ଚ କରିପାରିବା। ସିଭିଲ ହଉ ବା ନନ୍ ସିଭିଲ ହଉ, ଟ୍ରେନିଂ ହଉ, ପିଲାମାନଙ୍କର କ୍ୟାରିୟର ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହଉ, ବିଭିନ୍ନ ପ୍ରକାର ପର୍ଯ୍ୟାୟ ରହିବ ଖର୍ଚ୍ଚ କରିବା ପାଇଁ। ତାକୁ ଡୋନର ମାନେ ଯେଉଁଭଳି ଭାବରେ, ବିଶେଷ କରି ଆମେ ଡୋନର ମାନଙ୍କ କଥା ଏଇଥିପାଇଁ କହୁଛୁ ଯେ ଡୋନର ମାନେ ଯେଉଁମାନେ ଦଉଛନ୍ତି ଏବଂ କଲେଜ କର୍ତ୍ତୃପକ୍ଷଙ୍କର ସହମତିରେ ଟଙ୍କାଟି ଖର୍ଚ୍ଚ ହବ। କାରଣ କୋଉ କଲେଜରେ କଣ ଆବଶ୍ୟକତା ରହିଛି, ସେଇ ବିଷୟରେ ଆପଣମାନେ ଅଧିକ ଭାବରେ ଭଲ ଭାବରେ ଜାଣିଛନ୍ତି। କଲେଜର ଯୋଉ କମିଟି ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ବା ପୁରାତନ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ଅଧିକ ଭଲ ଭାବରେ ଜାଣିଛନ୍ତି ଯେ କଲେଜର ପ୍ଲେ ଗ୍ରାଉଣ୍ଡରେ ଆମେ ଖର୍ଚ୍ଚ କରିବା ଦରକାର ନା କଲେଜର କମ୍ପ୍ୟୁଟର ଦରକାର ନା କଲେଜରେ ଷ୍ଟୁଡେଣ୍ଟସ ମାନଙ୍କର ଟ୍ରେନିଂ କାର୍ଯ୍ୟକ୍ରମରେ ପଇସା ଖର୍ଚ୍ଚ କରିବା ଦରକାର। ତ ସେ ଦିଗରେ ଆପଣମାନେ ସେ ଡିସାଇଡ କରିବେ ଏବଂ ସେଇ ହିସାବରେ ଆମେ ହିଁ ସେ କାର୍ଯ୍ୟକ୍ରମର ଫଣ୍ଡସଟା ଖର୍ଚ୍ଚ ହବ। ତ ଇଏ ଗୋଟିଏ ପାର୍ଟ। ସେକେଣ୍ଡ କଥା ହେଲା, ବର୍ତ୍ତମାନ ଯୋଉ ପିଲାମାନେ ପଢୁଛନ୍ତି, ସେମାନେ ଯେମିତି ସାର୍ କହିଲେ ଯେ ପ୍ରାକ୍ଟିକାଲ ନଲେଜ ସେମାନଙ୍କର ବେଶୀ ନାହିଁ, ଥିଓରିଟିକାଲ ନଲେଜ ସେମାନେ ଅଧିକ ଆହରଣ କରୁଛନ୍ତି। ଆମେ ଚେଷ୍ଟା କରିବା କେତେ ଅଧିକରୁ ଅଧିକ ସେମାନଙ୍କୁ ପ୍ରାକ୍ଟିକାଲ ନଲେଜ ଦେଇପାରିବା। ଫ୍ୟୁଚରରେ ଆମେ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ କରିପାରିବା କି, ଅଲଗା ୟୁନିଭର୍ସିଟିକୁ ଆମ ପିଲାମାନଙ୍କୁ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ କରିପାରିବା, କିମ୍ବା ସେମାନେ ଗ୍ରାଜୁଏସନ ପରେ ସେମାନେ କୋଉ ୟୁନିଭର୍ସିଟିରେ ପଢିବେ, ଓଡ଼ିଶାରେ, ଓଡ଼ିଶା ବାହାରେ କିମ୍ବା ଦେଶ ବାହାରେ, ସେ ଜ୍ଞାନ ସେମାନଙ୍କୁ ଦେଇପାରିବା କି ନାହିଁ। ତା ସହିତ ସ୍କିଲକୁ ଯୋଡ଼ିକି ଆମେ ସେମାନଙ୍କୁ ଇଣ୍ଡଷ୍ଟ୍ରି ରେଡି ଯୋଉ କଥା କୁହନ୍ତି, ଇଣ୍ଡଷ୍ଟ୍ରି ପାଇଁ କିଭଳି ଭାବରେ ସେମାନଙ୍କୁ ରେଡି କରିପାରିବା। ଏଇ ଯୋଉ ପିଲାମାନେ ପଢୁଛନ୍ତି, ସେମାନଙ୍କୁ ଆଉ ଟିକେ କିଭଳି ଭାବରେ ପଲିଶ କରିପାରିବା, ସଫ୍ଟ ସ୍କିଲ୍ ସେମାନଙ୍କ ଡେଭଲପ କରିପାରିବା, ସେମାନଙ୍କ ସ୍ପୋକେନ ଇଂଲିଶ ଡେଭଲପ କରିପାରିବା। ଏ ସବୁ କାର୍ଯ୍ୟକ୍ରମ ଆମେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ମୋ କଲେଜ ଅଭିଯାନରେ ସାମିଲ କରି ଏ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ କରିପାରିବା। ଗୋଟେ ଉଦାହରଣ ଦେବି ସ୍ପୋର୍ଟସ କଥା। ଯଦି ପୁରାତନ ଛାତ୍ରଛାତ୍ରୀ କେହି ଚାହିଁବେ ଯେ ସ୍ପୋର୍ଟସରେ ସପୋର୍ଟ କରିବା ପାଇଁ, ସିଏ ହୁଏତ ଜଣେ ମେଣ୍ଟର, ଜଣେ କୋଚକୁ ଦେଇପାରିବେ। ଯଦି ପୁରାତନ ଛାତ୍ରଛାତ୍ରୀ ମାନେ ଚାହିଁବେ ସ୍କଲାରସିପ ଦେବା ପାଇଁ, ଗୋଟେ ସମାଜରେ ଅନଗ୍ରସର ଯୋଉ ଗୋଟେ ଭଲ ଛାତ୍ରଛାତ୍ରୀ ଭଲ ପଢୁଛି କିନ୍ତୁ ତାର ସକ୍ଷମତା ନାହିଁ, ସ୍କଲାରସିପ କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କରିପାରିବା ମୋ କଲେଜ ଅଭିଯାନ ମାଧ୍ୟମରେ। ଏବଂ ମୋ କଲେଜ ଅଭିଯାନ ମାଧ୍ୟମରେ ଆମେ ନେସନ ବିଲ୍ଡିଂ ବା ସମାଜ ଗଠନରେ ବା ଜଣେ ସକ୍ରିୟ ନାଗରିକ ହବାରେ ଏଇ ବର୍ତ୍ତମାନ ଛାତ୍ରଛାତ୍ରୀ ମାନଙ୍କୁ ଆମେ ସେମାନଙ୍କୁ ଉଦ୍ବୁଦ୍ଧ କରାଇପାରିବା। ମୁଁ ନିଶ୍ଚିତ ଭାବରେ ବହୁତ ଆଶାବାଦୀ ମହର୍ଷି କଲେଜ ର ପୁରାତନ ଛାତ୍ରଛାତ୍ରୀ ମାନେ ଏବଂ ବର୍ତ୍ତମାନ ଯୋଉମାନେ ଟିଚିଂ ଷ୍ଟାଫ ଅଛନ୍ତି, ସେମାନଙ୍କର ଯୋଉଭଳି ଭାବରେ ପ୍ୟାସନ ରହିଛି ବା ସେମାନଙ୍କର ଯୋଉଭଳି ଭାବରେ ଇଚ୍ଛା ଶକ୍ତି ରହିଛି ସେମାନଙ୍କ କଲେଜକୁ ଆଗକୁ ନବାରେ, ମୋର ନିଶ୍ଚିତ ଭାବରେ ବହୁତ ଆଶା ଏବଂ ବିଶ୍ୱାସ ଯେ ମହର୍ଷି କଲେଜର ପୁରାତନ ଛାତ୍ରଛାତ୍ରୀ ମାନେ ସମସ୍ତେ ଏକାଠି ହେଇ ମହର୍ଷି କଲେଜକୁ ଆଗକୁ ନବାରେ ସେମାନେ ସହାୟ ହେବେ ଏବଂ
Real hero.
Nation building ଦିଗରେ ମଧ୍ୟ ଆମେ ଚେଷ୍ଟା କରିବା ଆମେ କିଭଳି ଭାବରେ ମହର୍ଷି କଲେଜ ସହିତ ପୁରାତନ ଛାତ୍ରଛାତ୍ରୀ ମାନେ ଯୋଡି ହେଇ ଆମେ ବିଭିନ୍ନ ପ୍ରକାର କ୍ୟାମ୍ପେନ୍ ମଧ୍ୟ ଷ୍ଟାର୍ଟ କରିପାରିବା।
Real hero.
ଆଣ୍ଟି ଟବାକୋ କ୍ୟାମ୍ପେନ୍ ହେଲା, କଲେଜ କ୍ଲିନିଂ କ୍ୟାମ୍ପେନ୍ ହେଲା। ଆମେ ବର୍ତ୍ତମାନ ଛାତ୍ରଛାତ୍ରୀ, ପୁରାତନର ଯୋଉ ଆଲୁମିନି ମାନେ ଅଛନ୍ତି, ଛାତ୍ରଛାତ୍ରୀ ଏବଂ ଟିଚିଂ ଷ୍ଟାଫ ସମସ୍ତଙ୍କୁ ନେଇ ଆମେ କଲେଜରେ ବିଭିନ୍ନ ପ୍ରକାର କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିପାରିବା। ଏବଂ ପ୍ଲେସମେଣ୍ଟ ଦିଗରେ ମଧ୍ୟ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି। ବିଗତ ଦିନରେ ଆମେ ଦେଖୁଛୁ ଯେ ଆଇଆଇଟି ହେଉ, ଆଇଆଇଏମ୍ ହଉ ବା ବିଭିନ୍ନ ପ୍ରକାର ବଡ ବଡ ଜାଗାରେ ବା ଏବେ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ପ୍ରକାର କିଟ୍ର ଉଦାହରଣ ଆମେ ଦେଇପାରିବି। ଯୋଉମାନେ ପଢିକି ଯାଉଛନ୍ତି, ବିଭିନ୍ନ ଜାଗାରେ ଏଷ୍ଟାବ୍ଲିଶ ହଉଛନ୍ତି, ସେମାନେ ଚାହୁଁଛନ୍ତି ଯେ ସେମାନଙ୍କ କଲେଜର ପିଲାମାନଙ୍କୁ କିଭଳି ଭାବରେ ସେମାନଙ୍କର ସଂସ୍ଥାରେ ଚାକିରି ବା ସେମାନଙ୍କୁ ଇଏ ଦବା। ତ ଆମେ ଚେଷ୍ଟା କରିବା ଯେ ମହର୍ଷି କଲେଜରୁ ପାସ୍ ଆଉଟ୍ ହେଇ କୋଉ କୋଉ ଜାଗାରେ, ଭଲ ଭଲ ଜାଗାରେ ପିଲାମାନେ ଜବ୍ କରୁଛନ୍ତି, କଣ କରୁଛନ୍ତି, ଆମେ ଚେଷ୍ଟା କରିବା ସେଇ ପିଲାମାନଙ୍କୁ ପୁଣି ଡାକିକି ଆଣିବା। ଏବେକାର ପିଲାମାନଙ୍କୁ ଭିତରେ କଣ ଅଭାବ ରହିଛି, ସେ ଦିଗରେ ସେମାନଙ୍କ ସହିତ ଆଲୋଚନା କରିବା ଏବଂ ଚେଷ୍ଟା କରିବା ପ୍ଲେସମେଣ୍ଟ ଦିଗରେ ମଧ୍ୟ ଅଧିକରୁ ଅଧିକ କିଭଳି ଭାବରେ ବର୍ତ୍ତମାନର ପିଲାମାନଙ୍କୁ ଆମେ ସାହାଯ୍ୟ କରିପାରିବା। ତେଣୁ ମୋ କଲେଜ ଅଭିଯାନ ମୁଁ କହିବି ଯେ ଏକ ବ୍ୟାପକ ଚିନ୍ତାଧାରା ଏବଂ ଏକ ବିରାଟ ବଡ ଅଭିଯାନରେ ହବାକୁ ଯାଉଛି, ଆରମ୍ଭ ହବାକୁ ଯାଉଛି ଏବଂ ଆପଣମାନଙ୍କ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏଥିରେ ଦରକାର। ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଆପଣମାନଙ୍କ ସମସ୍ତଙ୍କର ଆଗ୍ରହ ଦେଖି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ଆପଣମାନଙ୍କ ସହିତ ରହିବି ଏବଂ ମହର୍ଷି କଲେଜ ଆପଣମାନଙ୍କ ସମସ୍ତଙ୍କ ସହାୟତାରେ ମୋ କଲେଜ ଅଭିଯାନରେ ସଫଳତାର ଶୀର୍ଷକୁ ଛୁଇଁବ ବୋଲି ମୋର ଆଶା ଏବଂ ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you sir, thank you very much. ବହୁତ ସୁନ୍ଦର ଭାବରେ ବୁଝେଇଦେଲେ କାର୍ଯ୍ୟକ୍ରମ ବିଷୟରେ। ଆମେମାନେ ଜାଣିଛୁ, ଆମ ମାନଙ୍କ ସାଙ୍ଗରେ ଯୋଉମାନେ ଅଛନ୍ତି ସେମାନଙ୍କର ଅଧ୍ୟବସାୟ ଆଜି ନୁହେଁ, 1982 ମସିହାରୁ ଅଛି। ଯେଉଁମାନେ ଶାନ୍ତିର ବାର୍ତ୍ତା ପିନ୍ଧି ବାର୍ତ୍ତା ଦବା ପାଇଁ ସେଇ ଧଳା ପୋଷାକ ପିନ୍ଧି ଯାଉଥିଲେ, ତାଙ୍କରି ଭିତରେ ସେଇ ସୁମନ କର, ଯିଏକି ଆଜି ନିଜକୁ ପ୍ରତିଷ୍ଠିତ କରାଇ ପାରିଛି, ସେହି ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ହେଇକି ମଧ୍ୟ ସେ ଆଜି ସେଇଠି ଅଧ୍ୟାପକ ଭାବରେ ଯୋଗ ଦେଇ ପାରିଛି। ତେଣୁ ପ୍ରତ୍ୟେକଟି ବ୍ୟକ୍ତି ପାଖରେ ନିଶ୍ଚିତ ଭାବରେ କିଛି ନା କିଛି ପୋଟେନ୍ସିଆଲିଟି ଅଛି, ଆମେ ତାକୁ ନିଶ୍ଚିତ ଭାବରେ ବ୍ୟବହାର କରିବା। ମୁଁ ଏଇଠି ମୋର ସାନ ଭାଇ ଭଉଣୀ ମାନଙ୍କୁ ହାତ ଯୋଡି ଅନୁରୋଧ କରିବି, ସମସ୍ତେ ଖାଲି ଟିକେ କଲେଜକୁ ଟିକେ ଭଲ ପାଆନ୍ତୁ, ଭଲ ପାଆନ୍ତୁ, ଆଉ କିଛି ନାହିଁ। ଭଲ ପାଇଲେ ଯୋଉ କିଛି ଟିକେ ଦାନ କରିବାକୁ ଇଚ୍ଛା ହୁଏ, ସେ ଦାନଟା ଆସିବନି। ସେ ଯଦି ହୃଦୟ ଭିତରେ ଆପଣଙ୍କର ସ୍ନେହ ନ ଆସିବ, ତାହେଲେ ଆପଣଙ୍କର କିଛି କରିବା ପାଇଁ ଇଚ୍ଛା ହବନି। ତେଣୁ ଆପଣ ଆଗ କଲେଜକୁ ଟିକେ ଭଲ ପାଆନ୍ତୁ, ଟିକେ ଆଡ ଆଖିରେ ଦେଖୁଥାନ୍ତୁ ଏବଂ ଏଇମାନଙ୍କ ସହିତ ମିଶିବା ପାଇଁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଏଇ ଯୁବକ ମାନଙ୍କୁ ନିଜ ଶିକ୍ଷାନୁଷ୍ଠାନ ସହିତ ଯୋଡିବା ସହିତ ଆମେ ମାନେ ଯୋଉ ଅଧ୍ୟାପକ ଅଧ୍ୟାପିକା ମାନେ ଆମେ ଗର୍ବ ଅନୁଭବ କରୁ ଆମରି ପିଲାମାନଙ୍କ ପାଇଁ ଯେ ଆଜି ମୋ ପିଲା ଆଜି ଏଇଠି ପହଞ୍ଚି ଯାଇଛି। ମତେ ତ ବହୁତ ଖୁସି ଲାଗୁଛି ଆଜି, ମୁଁ ଏତେ ଖୁସି ମୋ ପିଲାମାନଙ୍କୁ ଦେଖିକିରି ସତରେ। ସେଇ ସୁନ୍ଦର ଚିନ୍ତାଧାରାକୁ, ତାଙ୍କର ସୁନ୍ଦର ଚିନ୍ତାଧାରାକୁ କେବେ ଅଭିନବ କଳ୍ପନା ତାଙ୍କର ଦେଖନ୍ତୁ, ପିଲାମାନଙ୍କୁ ସେ କେହି ଭାବି ନଥିଲେ, ସେ ଆଜି ସେଟା କଳ୍ପନା କରି ଦେଖେଇଦେଲେ। ତେଣୁ 22 ବର୍ଷ ଭିତରେ 22 ପ୍ରକାରର କଣ, 22,000 ଜିନିଷ କରିସାରିଲେଣି। କିନ୍ତୁ ମୁଁ ଆଜି ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ପିଲାମାନେ, ଏଇ ଯୋଉ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଏ କେବଳ ତୁମମାନଙ୍କ ପାଇଁ। ତେଣୁ ଉମା ଥାଉ, ଦୁର୍ଗା ଥାଉ, ସମସ୍ତେ ଏମିତି ଆଗକୁ ବଢେଇ ଦବା। ଆଉ ନିଶ୍ଚିନ୍ତ ଆପଣ ମାନଙ୍କର କିଛି ପ୍ରଶ୍ନ ଥିବ, ତେଣୁ ପ୍ରଶ୍ନ ଉତ୍ତର ଏଇ ସମୀକ୍ଷା କାର୍ଯ୍ୟକ୍ରମକୁ ଆଗେଇ ନବା ପାଇଁ ଅନୁରୋଧ କରିବି ଡକ୍ଟର ରାଜକିଶୋର ମିଶ୍ର ଏବଂ ତାଙ୍କ ସହିତ Doctor Ashok Kumar Das, Head of the Department History, ଏବଂ ଫ୍ଲାଇଂ ଲେଫ୍ଟନାଣ୍ଟ ଆମର NCC officer doctor Mihir Ranjan ଶରଣ ମହୋଦୟଙ୍କୁ। କାଇଣ୍ଡଲି କ୍ୱେଶ୍ଚିନ୍ ଆନ୍ସର ସେଗମେଣ୍ଟକୁ ଆଗେଇ ନିଅନ୍ତୁ। Over to Raju sir, Doctor Rajkishore Mishra.
ନମସ୍କାର। ପ୍ରଥମେ ମୁଁ I must express my deep gratitude to our chief guest, Mr. Akash Das Naik, for joining and addressing our webinar. In fact, I must reveal that coincidentally, when he was the student of VN College, I was a faculty there. And I feel so proud of him. ଏବଂ ଆଜି ଯଦି ମୁଁ ଗୋଟେ କଥା କହିବି ଯେ ଭିଏନ୍ କଲେଜରେ ଆପଣମାନେ ଯଦି କୌଣସି ଷ୍ଟାଫକୁ ପଚାରିବେ, କୌଣସି ବି ଷ୍ଟାଫକୁ ପଚାରିବେ, ତାହେଲେ ସମସ୍ତେ କହିବେ ଯେ ଯଦି ଗୋଟେ ଛାତ୍ର ପାଇଁ ଆପଣ ଏକ୍ସାମ୍ପଲ ଦେବେ ଯେ ବିନମ୍ର ଆଉ ଅତ୍ୟନ୍ତ ଭଦ୍ର ସ୍ୱଭାବର ଛାତ୍ର କିଏ, I mean humble, most humble, most humble and decent and cultured and well behaved person. Definitely Mr. Akash Das Naik will be an example. ଆମ ସମସ୍ତଙ୍କର ଏତେ ତାଙ୍କ ପ୍ରତି ଥିଲା ଆଶୀର୍ବାଦ ଆଉ ବେଷ୍ଟ ୱିଶେସ୍ ଯେ ଯଦି ମୁଁ କହେ, ମୁଁ ଭାବେ ଯେ ଜଣେ ମଣିଷ ପାଇଁ ଯଦି ପ୍ରକୃତ ଧନ କୋଉଟା, ସେଇଟା ହଉଛି ଯେ ସେ କେତେ ଆକ୍ୱାୟାର କରିଛନ୍ତି ୱିଶେସ୍ ଆଉ ବ୍ଲେସିଂସ୍। ତାହେଲେ in that respect, Mr. Akash Das Naik is a very rich person. ଏବଂ ସବୁଠାରୁ ବଡ କଥା ହେଲା ଯେ ରାଜ୍ୟର ସୁପ୍ରତିଷ୍ଠିତ ସୁନାମଧନ୍ୟ ନେତା ମିଷ୍ଟର ମାୟାଧର ନାୟକର ପୁତ୍ର ହେଇ ମଧ୍ୟ you can never find an atom of ego in his studentship career. So, ତେଣୁ as a teacher, from the core of heart, I always pour wishes on him.
Thank you, sir. Thank you. Thank you, sir. Thank you. Thank you.
If you achieve all success laurels, and we will be very proud of you. Thank you.
Thank you.
Join.
Thank you. Thank you.
ଆଉ ମୁଁ ଆମର ଆଲୁମିନି ମାନଙ୍କୁ ବି କହିବି, with reverence to our senior alumni who are senior to me and also others, ଯେ ମୋ ଆମର କିଛି ମାସ ତଳେ ଗୋଟେ ହଉଥିଲା କନଫରେନ୍ସ ଲେକ୍ଚର ମାନଙ୍କର, ସେଥିରେ ଜଣେ ପଲିଟିକାଲ ସାଇନ୍ସ ପ୍ରଫେସର କହିଥିଲେ ଏଇ ମୋ ଶବ୍ଦଟା କେତେ ଇମ୍ପୋର୍ଟାଣ୍ଟ ହେଇଯାଇଛି ଯେ ଟ୍ରୁ ସେନ୍ସ ଅଫ ଡେମୋକ୍ରାସିକୁ ମୋଟା କେମିତି ରିଫ୍ଲେକ୍ଟ କରୁଛି, ଯେ ଯୋଉ ଡେମୋକ୍ରାସି ଆମେ କହୁଛନ୍ତି for the people, of the people, by the people, ଆପଣ ଏଇ ମୋ ୱାର୍ଡଟା ହିଁ ସେଇଟାକୁ ରିଫ୍ଲେକ୍ଟ କରୁଛି, ମାନେ that adds to the belongingness. ଯେତେବେଳେ ଆପଣ ଭାବୁଛନ୍ତି the institution belongs to me and I belong to the institution, ତାପରେ ଆପଣଙ୍କ ପାଇଁ କିଛି ନୀତି ନିର୍ଦ୍ଧାରଣର ଆବଶ୍ୟକତା ନାହିଁ। ଆପଣଙ୍କ ସ୍ୱପ୍ନ ହିଁ ଅନୁଷ୍ଠାନର ସ୍ୱପ୍ନ, ଅନୁଷ୍ଠାନର ସ୍ୱପ୍ନ ହିଁ ଆପଣଙ୍କ ସ୍ୱପ୍ନ ହେଇଯିବ ଏବଂ ଆପଣ ସବୁ କିଛି ତା ପାଇଁ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଏଇ ମୋ ୱାର୍ଡ ହିଁ କହୁଛି, it speaks volume about our democratic approach of our Government of Odisha. ତେଣୁ ସେଇଟା ଟ୍ରୁ ଡେମୋକ୍ରାଟିକ ସ୍ପିରିଟ ହିଁ ରିଫ୍ଲେକ୍ଟ କରୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ନିଶ୍ଚିତ ଭାବରେ ଆମର ଆଲୁମିନି ମାନେ ନିଶ୍ଚିତ ଆମର ଅନୁଷ୍ଠାନକୁ ବହୁତ ଉଚ୍ଚକୁ ନବା ପାଇଁ ଚେଷ୍ଟା କରିବେ। And you are the major stakeholder of the college. You will create the brand image of the institution. You will support our students. So in every respect, the entire development of the institution revolves around you. So I must express my gratitude to you that you have come, joined the webinar and listened to us. ଏବଂ ବର୍ତ୍ତମାନ ମୁଁ କହିବି, ମୁଁ ରିକ୍ୱେଷ୍ଟ କରୁଛି ଯେ ଚାଟ୍ ବକ୍ସରେ ଆପଣମାନେ କୋଶ୍ଚିନ୍ ପୋଷ୍ଟ କରନ୍ତୁ, ଆମେ ଗୋଟେ ଗୋଟେ କୋଶ୍ଚିନ୍ କୁ ଆଡ୍ରେସ କରିବୁ। ବର୍ତ୍ତମାନ ସୁଦ୍ଧା ଆମେ କୋଶ୍ଚିନ୍ ଜଣକୁ ପାଇଛୁ, ମିଷ୍ଟର ସୌଭାଗ୍ୟ ରଞ୍ଜନ ଜେନା। ସିଏ ଚାହୁଁଛନ୍ତି ଯେ ସ୍କଲାରସିପ ପର୍ପସ ଉପରେ କିଛି କହିବା ପାଇଁ। You can unmute and speak, Mister Saubhagya Jena, please.
Raju ଭାଇ, ମୁଁ ଟିକେ ଅନୁରୋଧ କରିବି, ଆମର ସୁନୀଲ କୁମାର ଦେ, economics student, ex student.
Yes. He had also a question. He had also a question.
ସେ ଅନୁରୋଧ କରିଛନ୍ତି ଆମେ ସବୁ ଓଡିଆରେ କହିବା ନିଶ୍ଚିତ ଭାବରେ।
ଆଚ୍ଛା, ଠିକ ଅଛି।
କଳିଙ୍ଗ ନ୍ୟୁଜ ର ସେ ଏଡିଟର ଅଛନ୍ତି।
ଠିକ ଅଛି।
ତାଙ୍କୁ ସ୍ୱାଗତ କରୁଛି।
ଠିକ ଅଛି। Mr. De, you can also post, you can unmute and ask the question.
ସମସ୍ତଙ୍କୁ ମୋର ନମସ୍ତେ। ମୁଁ
ସୁନୀଲ, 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 ଟିକେ ମ୍ୟୁଟ କରିଦେ, ତୋର ଗୀତ ଫିତ ବାଜୁଛି କଣ ଟିକେ ଦେଖିଲୁ।
ଗୋଟେ ମିନିଟ।
ହଁ।
ସମସ୍ତଙ୍କୁ ନମସ୍ତେ। ମୁଁ 1999 ବ୍ୟାଚର ଜଣେ ଛାତ୍ର ଆଉ ମହର୍ଷି କଲେଜ ପ୍ରତି ମୋର ଯେଉଁ ଭଲ ପାଇବା ଅଛି, ତାହା ମୁଁ କହିବାକୁ ଚାହୁଁଛି। ଏଠି ଆକାଶ ବାବୁ ଅଛନ୍ତି ଯେ ସରକାରଙ୍କୁ ମୁଁ ତାଙ୍କ ମାଧ୍ୟମରେ ଜଣେଇବାକୁ ଚାହୁଁଛି ଯେ ଆମର ଏତେ ବଡ଼ ଗୋଟେ ଅନୁଷ୍ଠାନ, କିନ୍ତୁ ଆମର ଖେଳ ପଡ଼ିଆ ନାହିଁ। ସେ ଯଦି ସେ ବ୍ୟବସ୍ଥାଟା କରେଇ ଦେଇପାରିବେ, ତାହେଲେ ମୁଁ ଜାଣିବି ଆମର ଏ ଆଲୁମିନି ସଫଳ ହେଲା। ନାହିଁ ତ ଖାଲି କଥା ଭାଷଣରୁ କିଛି ମିଳିବ ନାହିଁ। ଧନ୍ୟବାଦ।
ହଁ, ରାଜୁ ଭାଇ, ଆପଣ ଟିକେ ଜଣେଇବେ, କହିଦେବେ ଟିକେ ନା ମୁଁ କହିବି?
ହଁ।
ଆପଣ ଟିକେ
ମୁଁ ବର୍ତ୍ତମାନ ଆମର ଅଶୋକ ସାର୍ଙ୍କୁ, ଡକ୍ଟର ଅଶୋକ ଦାସକୁ କହୁଛନ୍ତି ଏ କୋଶ୍ଚିନ୍ ଆଡ୍ରେସ କରିବା ପାଇଁ ରିକ୍ୱେଷ୍ଟ କରୁଛି। Please, doctor Ashok Kumar Das.
Ashok sir.
Ashok sir, are you there in the board?
No, he is not there.
Okay, then Mihir sir, are you there? Flight Lieutenant Mr. Mihir Ranjan Saran?
No. Mihir ଭାଇ?
ତେବେ ମୁଁ ପ୍ରିନ୍ସିପାଲ ସାର୍ଙ୍କୁ କହୁଛି ଦେ ସାର୍ଙ୍କର କୋଶ୍ଚିନ୍ କୁ ଟିକେ ଆଡ୍ରେସ କରିବା ପାଇଁ।
ହ୍ୟାଲୋ।
ଆଜ୍ଞା ସାର୍।
ଅଶୋକ ଭାଇ ଆସିଲେଣି, ଅଶୋକ ଭାଇ ଅଛନ୍ତି।
ମୁଁ I am very present here. ମୁଁ ମୋର ଛାତ୍ରମାନଙ୍କୁ ଯଥେଷ୍ଟ ମୋର ସ୍ନେହ ଏବଂ ମୋର ଅଧ୍ୟକ୍ଷ ଏବଂ ଏଠାରେ ଉପସ୍ଥିତ ମୋ କଲେଜର ଚେୟାରମ୍ୟାନକୁ ମୋର ସମ୍ମାନ, ନମସ୍କାର କରୁଛି। ଦୁଃଖର କଥା, ମୋର ମୁଁ ଜଣେ ପରିବାର ମୋବାଇଲର ଯାହା ହଉ, ଶ୍ରଦ୍ଧେୟ ସୁନୀଲ ଗୋଟେ ସୁନ୍ଦର ପ୍ରସ୍ତାବଟେ ଦେଇଛନ୍ତି ଯେ ସରକାର ଯଦି ମହର୍ଷି ପାଇଁ ବ୍ୟବସ୍ଥା କରନ୍ତେ, ବହୁତ ପଢୁଥିଲା ବେଳେ ଏଠି ଡ୍ରାମାଟିକ ସେକ୍ରେଟାରୀ ମଧ୍ୟ ଥିଲେ ମୁଁ ଏବଂ ମୁଁ ମଧ୍ୟ ଡ୍ରାମାଟିକ।
Curricular activities
Sunil.
Ashok ବାବୁ, ଆପଣ କ୍ଲିୟର, ଆପଣଙ୍କର ଭଏସ କ୍ଲିୟର ହଉନି।
ଆଚ୍ଛା, ଜାଣିପାରୁନି କୋଉ device।
Mobile ଟା ଟିକେ ଉପରକୁ ଧରିଦେ, ପାଖକୁ, ପାଟି ପାଖକୁ ଟିକେ ମୋବାଇଲ ଟା ରଖି। ଅଶୋକ ଭାଇ, ମୋବାଇଲ ଟା ଟିକେ ପାଖକୁ ରଖିଦେ।
ଆଚ୍ଛା।
ହଁ।
Am I now audible to everybody?
Yes.
ହଁ, ମୋ ଡିଭାଇସରୁ ଆକ୍ଚୁଆଲି ବ୍ୟାଟେରୀ ସରିଯିବାରୁ ମୁଁ ମୋର ଜଣେ ବରିଷ୍ଠ ସହକର୍ମୀଙ୍କ ଡିଭାଇସର ସାହାଯ୍ୟ ନେଇ ଏଇ
ଓହୋ।
ୱେବିନାରକୁ ଯୋଗଦାନ କରିଛି। ସଦସ୍ୟ ସୁନୀଲଙ୍କର ଯୋଉ ଥିଲା ଯେ ସରକାରଙ୍କ ଦ୍ୱାରା ଯଦି କିଛି ସାହାଯ୍ୟ ମିଳିପାରନ୍ତା ଆମର ଏକ ଖେଳ ପଡ଼ିଆର ଆୟୋଜନ ପାଇଁ, ତାହେଲେ ବହୁତ ଭଲ ହୁଅନ୍ତା। ଏଥିରେ ମୁଁ ମୋର ସହମତି ମଧ୍ୟ ପ୍ରକାଶ କରୁଛି। ମହର୍ଷି କଲେଜରେ, ଏକ ସୁନାମଧନ୍ୟ କଲେଜ, ନିଶ୍ଚିତ ଭାବରେ ଅନୁଷ୍ଠାନ ଭଳି ଏ କଲେଜରେ ମଧ୍ୟ କିଛି ଅଭାବ ରହିଛି। ଏ ଅଭାବ ଭିତରୁ ସର୍ବାଗ୍ରେ ଏଇ ପ୍ରସରି ଆସୁଛ କଲେଜ ପଛରେ ଗୋଟେ ଖେଳ ପଡ଼ିଆ, ଛୋଟିଆ ଖେଳ ପଡ଼ିଆ ଆମେ ନିର୍ମାଣ କରିଥିଲୁ। ପଡ଼ିଆ।
ତାପରେ ମିଷ୍ଟର ସିଦ୍ଧେଶ୍ୱର ମହାରଣା କହିଛନ୍ତି ଯେ regarding he suggested about a physical meeting. Physical meeting ଗୋଟେ କଣ୍ଡକ୍ଟ କରିବା ପାଇଁ କହିଛନ୍ତି। ନିଶ୍ଚିତ ଭାବରେ ଆମେ ତ ଫିଜିକାଲ କଣ୍ଡକ୍ଟ ମିଟିଂ କରିବୁ। ଆମର ତ ସବୁବେଳେ ଦରକାର ନାକ୍ ପାଇଁ, ସବୁ ପାଇଁ ଆପଣମାନଙ୍କର ସହିତ। ଆଉ ମ୍ୟାଡମ କଣ କହୁଥିଲେ? ଆଉ କିଏ ପଚାରୁଛନ୍ତି?
ହଁ, ଇଞ୍ଜିନିୟର ଚନ୍ଦନ ପରିଡ଼ା ପଚାରୁଥିଲେ।
ଆଜ୍ଞା ସାର୍, ପଚାରନ୍ତୁ ଆପଣଙ୍କର ଅନମ୍ୟୁଟ କରିକି।
ଆଜିର ଚିଫ ଗେଷ୍ଟ ମହୋଦୟ ଆକାଶ ଦାସ ନାୟକ ସାର୍, ମୋ କଲେଜ ଅଭିଯାନର ମୁଖ୍ୟ ଚେୟାରପର୍ସନ, ଆଜିର ମହର୍ଷି କଲେଜର ପ୍ରିନ୍ସିପାଲ ମହୋଦୟ ଏବଂ କୋଅର୍ଡିନେଟର ଡକ୍ଟର ନମିତା ମ୍ୟାଡାମ ଏବଂ ମୋର ସମସ୍ତ କ୍ଲାସମେଟ, 82 ମସିହାର ପ୍ରଥମ ଫାଷ୍ଟ ବ୍ୟାଚ୍ ମହର୍ଷି କଲେଜର ଆଲୁମିନି ଫ୍ରେଣ୍ଡସ୍ ଏବଂ ସମସ୍ତ କଲେଜର ଅଧ୍ୟକ୍ଷ ଏବଂ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଥିବାରୁ ଏଇ ଡିସ୍କସନରୁ କେତେ ଗୁଡେ ଶୁଣିବାକୁ ପାଇଲି, ପ୍ରାକ୍ଟିକାଲ ଏକ୍ସପୋଜର ଏବଂ ପ୍ଲେ ଗ୍ରାଉଣ୍ଡ, ସ୍କଲାରସିପ, ଇଣ୍ଟର୍ନସିପ, ଏଇସବୁ ଜିନିଷ ପ୍ରାକ୍ଟିକାଲ ଏସବୁ ତ ନିହାତି ଦରକାର। ଏ ସମ୍ଭବ ନାହିଁ ଯେ ସମସ୍ତଙ୍କୁ ଚାକିରି ଯୋଗେଇ ପାରିବ। ତେଣୁ ଆମକୁ ବାହାରକୁ ଯିବାକୁ ପଡିବ। ଫରେନ ମାର୍କେଟରେ, ବାହାର ମାନେ ଇଣ୍ଟରନ୍ୟାସନାଲ ମାର୍କେଟରେ କଣ ଡିମାଣ୍ଡ ଅଛି, ସେଇ ଡିମାଣ୍ଡକୁ, ସେଇ ଏଜୁକେସନ ପଲିସିକି ଚେଞ୍ଜ କରାଯାଉ। ଆମର ଗୋଟେ ଏଜୁକେସନ ପଲିସି 50 ବର୍ଷ ତଳେ ଯୋଉଟା ପଢା ହଉଥିଲା, ସେଇ ପଲିଟିକାଲ ସାଇନ୍ସ, ସେଇ ଇକୋନୋମିକ୍ସ, ସେଇଟା ଆଜି ମଧ୍ୟ ପଢା ହଉଛି। ତେଣୁ ଆପଣ ମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଜଣେଇବାକୁ ଚାହୁଁଛି, ସରକାର ପ୍ରତି 5 ବର୍ଷରେ ତାଙ୍କର ଶିକ୍ଷା ଖସଡ଼ା ପରିବର୍ତ୍ତନ କରନ୍ତୁ। ଇଣ୍ଟରନ୍ୟାସନାଲ ମାର୍କେଟରେ କଣ ଡିମାଣ୍ଡ ଅଛି ସେୟା କରନ୍ତୁ। ଆପଣ ସ୍କୁଲ 30 ବର୍ଷ ତଳେ ଯୋଉ ଟ୍ରେଣ୍ଡ ଥିଲା, ସେ ଟ୍ରେଣ୍ଡକୁ ଫେରାଇ ଆଣନ୍ତୁ। ଏ ପ୍ରତ୍ୟେକ ଆଡମିନିଷ୍ଟ୍ରେସନ ଲକ୍ଷ୍ୟ କରନ୍ତୁ। ଧନ୍ୟବାଦ। ମୁଁ ଏତିକି କହିକି ଆପଣ
ଧନ୍ୟବାଦ, ଧନ୍ୟବାଦ sir. Yes, you are audible, sir. Yes, you are audible.
Chandan ବାବୁ ବହୁତ ସୁନ୍ଦର କଥା କିଛି ଗୋଟେ କହିଲେ, ସଜେସନ୍ସ କିଛି ଗୋଟେ ଦେଲେ। ମୂଳ ଉଦ୍ଦେଶ୍ୟ ହଉଛି ଆଜି ଆମେ ଯୋଉ ଆଜି ଗୁଗଲ ବୋର୍ଡରେ ଏକାଠି ହେଇଛନ୍ତି, ମୋ କଲେଜ ମାଧ୍ୟମରେ ବା କଲେଜର ପୁରାତନ ଛାତ୍ରଛାତ୍ରୀ ମାନଙ୍କର ମାଧ୍ୟମରେ କିଭଳି ଭାବରେ କଲେଜର ଉନ୍ନତି କରିବା। ଚନ୍ଦନ ବାବୁ ଯୋଉ କଥାଟି କହିଲେ ଯେ କେବଳ ଆମେ ପୋଥିଗତ ବିଦ୍ୟା ବା ପ୍ରାକ୍ଟିକାଲ ନଲେଜ ପାଇଁ ଆମେ କିଭଳି ଭାବରେ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ ପ୍ରାଇଭେଟ କଲେଜ ସହିତ ସମକକ୍ଷ ହେଇପାରୁନାହାନ୍ତି ବା ପିଲାମାନେ ଚାକିରି ପାଇଁ ସେତିକି ସକ୍ଷମ ହେଇପାରୁନାହାନ୍ତି, ସେଇ ଦିଗରେ ସେଇ କଥାଟି ମୂଳ ଭାବରେ କହିଲେ। ତେବେ ମୁଁ ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ଗୋଟେ ସଜେସନ ରଖିବି। ଚନ୍ଦନ ବାବୁ ମଧ୍ୟ ଆଗକୁ ଆସନ୍ତୁ, ଆପଣମାନେ ସମସ୍ତେ ଆଗକୁ ଆସନ୍ତୁ। ପ୍ରଥମେ ଆପଣମାନେ ଦେଖନ୍ତୁ ଯେ ଆପଣମାନଙ୍କର ମହର୍ଷି କଲେଜର ଯୋଉ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପଢୁଛନ୍ତି, ସେମାନଙ୍କର କୋଉ ଦିଗରେ ଯିବା ପାଇଁ ଇଣ୍ଟରେଷ୍ଟ ଅଛି, ସେ ପିଲାମାନେ କଣ କରିବାକୁ ଚାହୁଁଛନ୍ତି, ସେଇ ଦିଗରେ ଏକ ସର୍ଭେ କରନ୍ତୁ। ଯୋଉ ପିଲାମାନେ ପଢୁଛନ୍ତି, ହୁଏତ ଗୋଟିଏ ସାଇନ୍ସ ପଢୁଥିବ ପିଲାଟି, ଜବରଦସ୍ତି ସାଇନ୍ସ ପଢୁଥିବ, କିନ୍ତୁ ତାର ଇଚ୍ଛା ଥିବ ଆର୍ଟ କ୍ଷେତ୍ରରେ ଯିବା ପାଇଁ, କିମ୍ବା ଗୋଟେ ଆର୍ଟ ପଢୁଥିବ ଗୋଟେ ପିଲାଟି, ଆର୍ଟସ ପଢୁଥିବ ପିଲାଟି, ତାର ଇଚ୍ଛା ଥିବ ଖେଳକୁଦରେ ଯିବା ପାଇଁ ବା ଗୋଟେ ଟେକ୍ନିକାଲ ଲାଇନରେ ଯିବା ପାଇଁ। ଆପଣମାନେ ଜାଣିବାକୁ ଚେଷ୍ଟା କରନ୍ତୁ ଯୋଉ ପିଲାମାନେ ବର୍ତ୍ତମାନ ପଢୁଛନ୍ତି, ସେମାନଙ୍କର କଣ କରିବା ପାଇଁ ସେମାନଙ୍କ ଇଚ୍ଛା ଅଛି ବା ସେମାନଙ୍କର ପ୍ୟାସନ କଣ ଅଛି। ଏବଂ ତାପରେ ଆପଣମାନେ ଯଦି ଚାହିଁବେ, ଯେମିତି ଟିକେ ଆଗରୁ ଚନ୍ଦନ ବାବୁ କହୁଥିଲେ ଯେ ପିଲାମାନଙ୍କୁ କିଭଳି ଭାବରେ ଆମେ ପ୍ରାଇଭେଟ କଲେଜ ହଉ ବା ଇଣ୍ଡଷ୍ଟ୍ରି ରେଡି କରିପାରିବା, ସେମାନେ ନିଜକୁ ସକ୍ଷମ କରିପାରିବେ, ସେମାନେ ଇଣ୍ଟରଭ୍ୟୁ ଫେସ୍ କରିପାରିବେ, ସେମାନେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିକୁ ଯାଇ ଚାକିରି ପାଇପାରିବେ, ଏମ୍ପ୍ଲୟମେଣ୍ଟ ପାଇପାରିବେ। ତେବେ ଆପଣମାନେ ବିଭିନ୍ନ ପ୍ରକାର ସଜେସନ ଦିଅନ୍ତୁ କିଭଳି ଭାବରେ ପିଲାମାନଙ୍କୁ ଆମେ ମହର୍ଷି କଲେଜରେ ଟ୍ରେନିଂ ଦେଇପାରିବା, ସେମାନଙ୍କୁ ମହର୍ଷି କଲେଜରେ ଯୋଉ ପିଲାମାନେ ପଢୁଛନ୍ତି ତା ପାଠ ପଢା ସହିତ ସେମାନଙ୍କୁ କିଭଳି ଭାବରେ ସଫ୍ଟ ସ୍କିଲ୍ ହଉ, ଇଣ୍ଡଷ୍ଟ୍ରି ରେଡି ହଉ, ସେଥିପାଇଁ ଆମେ କଣ କରିପାରିବା ଏବଂ ତା ପାଇଁ ଯାହା ସହଯୋଗ ସହାୟତା ଦରକାର ତାହା ମୋ କଲେଜ ଅଭିଯାନ ତରଫରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦିଆଯିବ। ଆମେ ଆଜି ପୁରା ଶିକ୍ଷା ବ୍ୟବସ୍ଥା ବିଷୟରେ ଆଲୋଚନା କରିପାରିବା ନାହିଁ କିମ୍ବା ଗୋଟେ ଦିନରେ ମଧ୍ୟ ଏସବୁ କିଛି ପରିବର୍ତ୍ତନ ହେଇପାରିବ ନାହିଁ। ସିଧା କଥା ହଉଛି, ବର୍ତ୍ତମାନ ଯୋଉମାନେ ଆମେ ପୁରାତନ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଆଲୁମନାଇ ମାନେ ଅଛନ୍ତି, ଏମାନେ ସମସ୍ତେ ଏକାଠି ହେବାର ସମୟ ଆସିଛି। ସମସ୍ତଙ୍କର କଲେଜ ପାଖରେ ପହଞ୍ଚିକି ଆପଣମାନଙ୍କର ଯୋଉ ଉତ୍ସାହ ଅଛି, ମୁଁ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। ଆପଣମାନଙ୍କର କଲେଜ ପ୍ରତି ଯୋଉ ଭଲ ପାଇବାଟି ଅଛି, ଏ ଭଲ ପାଇବାଟା ହିଁ ଦରକାର। ପ୍ରଥମ ଏ ଭଲ ପାଇବାରୁ ହିଁ ଆରମ୍ଭ ହଉ। ଏବଂ ଆପଣମାନେ ଆସିଲେ, ଆପଣମାନେ ଯଦି ସେମିନାର କରିବେ କଲେଜରେ, ଆପଣମାନଙ୍କର ଗୋଟେ ବିଭିନ୍ନ ପ୍ରକାର ଡାଇଲଗ ଏକ୍ସଚେଞ୍ଜ ହଉ, ଆପଣମାନଙ୍କର ମାନସ ମନ୍ଥନ ହଉ ଯେ କିଭଳି ଭାବରେ ମହର୍ଷି କଲେଜର କେବଳ କୋଠା ବାଡି, ପଡିଆ ବା ବିଲ୍ଡିଂର ଉନ୍ନତି ନୁହେଁ, ତା ସହିତ ଏବେକାର ଯୋଉ ପିଲାମାନେ ଅଛନ୍ତି ସେମାନଙ୍କର ସାମଗ୍ରିକ ବିକାଶ କିଭଳି ଭାବରେ ହେଇପାରିବ, ଶିକ୍ଷା କ୍ଷେତ୍ରରେ ହଉ, ସେମାନଙ୍କର ସ୍ପୋର୍ଟସ କ୍ଷେତ୍ରରେ ହଉ, ସେମାନଙ୍କର ଜଣେ ଆକ୍ଟିଭ ସିଟିଜେନସିପ କିଭଳି ଭାବରେ ସେମାନେ ସେ ଟ୍ରେନିଂ ପାଇପାରିବେ, ଏ ସବୁ ଦିଗରେ କିଭଳି ଭାବରେ ଆପଣମାନେ ଆଗକୁ ଆସିବେ। ଏବଂ ତା ସହିତ ମୋ କଲେଜ ଅଭିଯାନ ଏକ ପ୍ଲାଟଫର୍ମ, ଏଇଟା ଆପଣମାନଙ୍କ ପ୍ଲାଟଫର୍ମ, ପୁରାତନ ଛାତ୍ରଛାତ୍ରୀ ମାନଙ୍କର ପ୍ଲାଟଫର୍ମ। ଏ ପ୍ଲାଟଫର୍ମ ସହିତ ଯୋଡି ହୁଅନ୍ତୁ ଏବଂ ଏ ପ୍ଲାଟଫର୍ମକୁ ସଠିକ ଭାବରେ ଉପଯୋଗ କରନ୍ତୁ। ଏବଂ ମୋ ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ଆପଣମାନେ ଯୋଉ ଆଜି ଉଦ୍ବେଗ ଗୁଡ଼ିକ ପ୍ରକାଶ କରିଛନ୍ତି, ଆଗାମୀ ଦିନରେ ଆପଣମାନଙ୍କର ସହାୟତାରେ, ଆପଣମାନଙ୍କର ସାହାଯ୍ୟରେ ଏବଂ ଆପଣମାନଙ୍କର ସକ୍ରିୟ ଯୋଗଦାନରେ ମୋ କଲେଜ ଅଭିଯାନ ସହିତ ମିଶି ଆପଣମାନେ ଏ କାର୍ଯ୍ୟ ଗୁଡ଼ିକରେ ସଫଳ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। Thank you.
ମୋର ଗୋଟେ, ମ୍ୟାଡାମ, ମୁଁ କହିପାରିବି? ମୁଁ ବିସି ନାୟକ କହୁଥିଲି।
ହଁ, ବିସି ନାୟକ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆକାଶ ବାବୁଙ୍କର ଗୋଟେ ପଏଣ୍ଟ ବହୁତ, it was very heart touching actually. Myself, let me introduce, I am the first batch of 1982. So just to tell one point, in our times, ଯେବେ ଆମେ ମାନେ ଏଇ କଲେଜରେ ପଢିବା ପାଇଁ ଆସିଲୁ, so Maharshi College management has hired all the veteran expertise.
ୟୁନିଭର୍ସିଟିର ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ମାନେ ଆସି ଜଏନ କରିଥିଲେ।
ଶଙ୍କର୍ଷଣ ମହାପାତ୍ର ଯିଏ ଆମର ଥିଲେ, ମ୍ୟାଥମେଟିକ୍ସ ପ୍ରଫେସର ଥିଲେ, ତାଙ୍କୁ ସେମାନେ ହାୟର କରିକି ଆଣିଥିଲେ। ଆଉ ଯିଏ ରିଡର ଆଣ୍ଡ ପ୍ରଫେସର, ପ୍ରିନ୍ସିପାଲ ଥିଲେ ଆମର ଗୋକୁଳାନନ୍ଦ
ମହାପାତ୍ର।
ହଁ।
ମହାପାତ୍ର।
ସୋ ସେ ଲେଭେଲରେ ଏମାନେ hired the people, all these retired professor. So what people are telling ki we need the ground, we need the basic infrastructure. Yes, in addition to that, we need expertise, good teachers. That is the utmost priority. What I want to give the input, because that expertise has given us a platform. So the always I tell to the people ki intermediate is the main platform to entry to either to a technical platform or any MBA or anything. So your intermediate is the main
career base.
Main career. So there we need to focus. And Chandan was highlighting about the private and government college facilities. So facilities also equally important, but the first point is how imparting the education, how you are hiring your main teachers. So that I think That was input I want to highlight.
Quality education.
So Akash Babu, I think this point, I think you, Acha, madam also was the, it was organized well. So I was just listening. So when I heard the 2-3 points, I thought, let me step in and say something.
Sure.
So thank you, thank you, thank you.
Thank you, thank you, sir, very much for your valid opinion. ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ ଆହୁରି ସିଷ୍ଟମକୁ ଏନରିଚ କରିବ। ଏଠି ଆଉ ଗୋଟେ କଥା, ଯେହେତୁ already we have got very educative address by our chairman sir, ତଥାପି ମୁଁ ଏଠି ମଧ୍ୟ କହିବି ସାର୍, ବର୍ତ୍ତମାନ ଆମର କଲେଜଟା ହେଇଯାଇଛି ବର୍ତ୍ତମାନ ଡିଗ୍ରୀ, ଇଣ୍ଟରମିଡିଏଟ କୁ ବର୍ତ୍ତମାନ ସ୍କୁଲକୁ ସିଫ୍ଟ କରିଦିଆଯାଇଛି ମାସ୍ ଏଜୁକେସନକୁ। ଏବଂ କଲେଜରେ as far as this course is concern, ଯାହା ଚନ୍ଦନ ସାର୍ ଉଠେଇଥିଲେ ଯେ ବର୍ତ୍ତମାନ କୋର୍ସ ହେଇଛି ଇଣ୍ଟରନ୍ୟାସନାଲ ପ୍ୟାଟର୍ନରେ choice based credit course system implement କରିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ଯୋଉଥିରେ ଗୋଟେ ପିଲାକୁ ଲିବର୍ଟି ଅଛି ଯେ ସେ ତା ଚଏସ୍ ଅନୁସାରେ କୋର୍ସ ଚୁଜ୍ କରିବ। Though it is not yet 100% implemented, କିନ୍ତୁ choice based credit course system ହେଇଯାଇଛି, କିନ୍ତୁ ଚଏସ୍ ଟିକେ ଲିମିଟେଡ ଚଏସ୍ ଅଛି। ଇନ୍ କୋର୍ସ ଅଫ ଟାଇମ୍ ବର୍ତ୍ତମାନ ପିଲାଙ୍କୁ ଚଏସ୍ ଦିଆଯିବ ଯେ ଗୋଟେ ଫିଜିକ୍ସ ଅନର୍ସ ଷ୍ଟୁଡେଣ୍ଟ ବି ମ୍ୟୁଜିକ ବି ଅପ୍ଟ କରିପାରିବ as a allied or elective subject। ତେଣୁ ଏସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ବହୁତ ଟେକ୍ କେୟାର କରୁଛି। ତ these are the policy issues. Obviously ଆପଣମାନଙ୍କର ଭ୍ୟାଲ୍ୟୁଡ ଓପିନିଅନ ସବୁ ଜିନିଷକୁ ଆହୁରି ରିଫାଇନ କରିବ। ମୁଁ ଭାବୁଛି ବର୍ତ୍ତମାନ ବହୁତ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ବୋଧହୁଏ ବେଶୀ ସମୟ ଆମ ଚେୟାରମ୍ୟାନ ସାର୍ଙ୍କୁ ରଖିପାରିବାନି ଏତେ ସମୟ ବାନ୍ଧିକିରି। ବର୍ତ୍ତମାନ ତାଙ୍କର ଅନ୍ୟ ଆଡେ ଏନଗେଜମେଣ୍ଟ ଅଛି। ତେଣୁ ଆଉ ମନୋଜ ଦାସ ସାର୍, ମିଷ୍ଟର ମନୋଜ ଦାସ କିଛି ଚାହୁଁଛନ୍ତି ପଚାରିବା ପାଇଁ। Can you please ask and wind up this then this questionnaire, Madam Dr. Patnaik?
Yes sir. Raju sir, ମୁଁ ଦି ପଦ ଖାଲି, ଗୋଟିଏ ଆଉ ପଦ ଆପଣଙ୍କୁ ଆଉ ଯୋଡି ଦିଏ ଟିକେ ଚନ୍ଦନ ସାର୍ଙ୍କ ସହିତ। ଆପଣ ଦି ଜଣଙ୍କର ଝିଅ ମାନେ ବହୁତ ସୁନ୍ଦର ପାଠ ପଢୁଛନ୍ତି, ଟ୍ରିପଲ ଆଇଆଇଟି ରେ ଷ୍ଟୁଡେଣ୍ଟ।
ନାଇଁ, madam, please.
ତେଣୁ ମାନେ ଏଜୁକେସନ କୁ ବହୁତ ଏମ୍ଫାସିସ୍ ଦଉଛନ୍ତି।
ମ୍ୟାଡାମ, ପ୍ଲିଜ।
ମୋର କହିବାର ଉଦ୍ଦେଶ୍ୟ ହେଲା ଯେ କ୍ୱାଲିଟି ଏଜୁକେସନ ଆଣିବା ପାଇଁ ଯାହା ଚନ୍ଦନ ଭାଇ ଚାହୁଁଥିଲେ ଏବଂ ଆପଣ ମଧ୍ୟ ଚାହୁଁଥିଲେ, ସୋ ଆମେ ଆଗକୁ ଯିବା। ଆମର ଗୋଟିଏ ଉଦ୍ଦେଶ୍ୟ ହେଲା ମନୋଜ ସାର୍ଙ୍କୁ ଟିକେ ଶୁଣିବା ଏବଂ ଆମେ ଯାହା ଯାହା କହିଲି, ମୁଁ ନୋଟ ଡାଉନ କରିଛି ସବୁ ପଏଣ୍ଟ ଗୁଡିକ। ଆମେ ଆଉଥରେ ଗୋଟେ ଭର୍ଚୁଆଲି ନ କରିକିରି ଆମେ ଅଫଲାଇନ ରେ ଜଏନ କରିବା, ବସି
Definitely, ଆମେ
ମ୍ୟାଡାମ, ଡେଫିନେଟଲି।
କଲେଜ ସ୍ପେସିଫିକ ଇସ୍ୟୁଜ discussion କରିବା।
ଡିସ୍କସନ କରିବା। ଓକେ, ମନୋଜ ବାବୁ କୁହନ୍ତୁ। ମନୋଜ ବାବୁ, ମନୋଜ ବାବୁ, are you there? Manoj ବାବୁ ଅଛନ୍ତି କି? ମନୋଜ ବାବୁ?
ହ୍ୟାଲୋ।
ହଁ, କୁହନ୍ତୁ ମନୋଜ ବାବୁ। ହଁ, କୁହନ୍ତୁ।
ମ୍ୟାଡାମ, ନମସ୍କାର।
ନମସ୍କାର ମନୋଜ ବାବୁ, କୁହନ୍ତୁ।
ମ୍ୟାଡାମ, ମୋର ଗୋଟେ ଅନୁରୋଧ ଥିଲା କି ଯୋଉ ମୋ ସ୍କୁଲ ଅଭିଯାନରେ ଯୋଉମାନେ ଆଗରୁ ଯୋଡି ହେଇ ରହିଛନ୍ତି ଏବଂ ମହର୍ଷି କଲେଜରୁ ବି ସେମାନେ ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କୁ କିଛି ଆପଣଙ୍କ ପ୍ୟାନେଲରେ ରଖିଲେ ବୋଧହୁଏ ଏଇଟା ଠିକ ହେବ, ଆଗକୁ ମୋ କଲେଜ ଅଭିଯାନ ବଢେଇବା ପାଇଁ ଠିକ ହବ।
ହଁ, ଆପଣ ଟିକେ ଭିଡିଓଟା ଅନ୍ କରନ୍ତୁ, ଆପଣଙ୍କୁ ସମସ୍ତେ ଟିକେ ଦେଖିବା ପାଇଁ ଚାହୁଁଛନ୍ତି। କୁହନ୍ତୁ, ମୁଁ ସେଥିପାଇଁ ଆପଣଙ୍କୁ ପିନ୍ ଅପ୍ କରିଦେଇଛି।
ମୁଁ ବର୍ତ୍ତମାନ ମୁଁ ପ୍ରିନ୍ସିପାଲ ସାର୍ଙ୍କୁ ରିକ୍ୱେଷ୍ଟ କରିବି ୟାକୁ ଆଡ୍ରେସ କରିବା ପାଇଁ, କାରଣ ସାର୍ ହିଁ ନୋମିନେଟ କରିବେ କଲେଜ ଲେଭେଲ କମିଟି ମେମ୍ବର ମାନଙ୍କୁ। So he will have his opinion. We'll all listen to him. Please, sir.
ହଁ, ଦେଖନ୍ତୁ, ମନୋଜ ବାବୁଙ୍କର ସଜେସନ ଆକ୍ଚୁଆଲି ସ୍ୱାଗତ ଯୋଗ୍ୟ, କିନ୍ତୁ ଆମର ଲିମିଟେସନ ଅଛି, କାରଣ ଆମେ ଯୋଉ ଗଭର୍ଣ୍ଣମେଣ୍ଟର ନିୟମ ଭିତରେ ଆମକୁ କାର୍ଯ୍ୟ କରିବାକୁ ପଡିବ। ଆମେ ଯୋଉ କମିଟି କରିବୁ ତାହା ହଉଛି 9 ଜଣିଆ କମିଟି। ସେଥିରେ 3 ଜଣ ଆଲୁମିନିକୁ ଆମେ ନବୁ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିବା 3 ଜଣ ଆଲୁମିନିକୁ ନବୁ। କିନ୍ତୁ କମିଟି ଭିତରେ ସେମାନେ ନ ରହି ପାରନ୍ତି, କିନ୍ତୁ ଆମେ ତାଙ୍କର ସଜେସନ ସବୁବେଳେ ଗ୍ରହଣ କରିବୁ। ତାଙ୍କୁ ଆମେ କଲେଜ ପରିସରକୁ ନିମନ୍ତ୍ରଣ କରିବୁ, ତାଙ୍କର ଯେତେ ପ୍ରପୋଜାଲ ପ୍ରସ୍ତାବ ଗୁଡ଼ିକୁ ଆମେ ଗ୍ରହଣ କରିବୁ କାର୍ଯ୍ୟକାରୀ କରିବା ପାଇଁ। ତାଙ୍କରି ସହଯୋଗରେ କେମିତି ତାଙ୍କରି ପ୍ରସ୍ତାବ କାର୍ଯ୍ୟକାରୀ ହେବ ସେଥିପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ। ତେଣୁ ମୁଁ ଆଉ ଥରେ ଗୋଟେ ଅଫଲାଇନ କିଛି ଦିନ ଏଇ ଯୋଉ କୋଭିଡ-19 ଟିକେ ଥମିଯାଉ, କାରଣ ଗୋଟେ ସେକେଣ୍ଡ ୱେଭ ଆସିଛି, ବର୍ତ୍ତମାନ ସରକାରଙ୍କର କିଛି ଗାଇଡଲାଇନ୍ସ ଅଛି, ଟିକେ ଗଲେ ଆମେ ଗୋଟେ ଅଫଲାଇନ କରିବା, ଯୋଉଥିରେ କି ଅଧିକ ଲୋକଙ୍କୁ ଆମେ ଇନଭଲଭ କରିବା ଏବଂ ଅଧିକ ସମୟ ଦେଇ ଏହାକୁ ଆଲୋଚନା ପର୍ଯ୍ୟାଲୋଚନା କରି ନିଶ୍ଚିତ ଭାବରେ ଆମେ ତାଙ୍କର ଯୋଉ ସଜେସନ ଦେଇଛନ୍ତି ଆମେ ତାକୁ ଗ୍ରହଣ କରିବୁ। ବର୍ତ୍ତମାନ ରାଜୁ ବାବୁ ତାକୁ ୱାଇଣ୍ଡ ଅପ୍ କରନ୍ତୁ ଏବଂ ଆନୁଷ୍ଠାନିକ ଧନ୍ୟବାଦ ଦେଇ ଏ କାର୍ଯ୍ୟକ୍ରମକୁ ଶେଷ କରନ୍ତୁ।
Thank you sir.
Thank you, sir.
Rajiv ଭାଇ, ଆପଣଙ୍କୁ ଟିକେ ଗୋଟେ ମିନିଟ ଖାଲି ମୁଁ ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ଗୋଟିଏ ସ୍ମୃତି ଫଳକ ଆମ କଲେଜ ତରଫରୁ ମୁଁ ଦବାକୁ ଚାହିଁବି। ଆଜିର ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି ପ୍ରିନ୍ସିପାଲ ସାର୍ଙ୍କୁ ଭର୍ଚୁଆଲି ହ୍ୟାଣ୍ଡ ଓଭର କରିବା ପାଇଁ କି ଆଜିର ଅତିଥିଙ୍କୁ।
ହଁ, ନିଶ୍ଚିତ ଭାବରେ ଆମ ମହାବିଦ୍ୟାଳୟର ଏହା ସୌଭାଗ୍ୟ, ଏପରିକି ମହାନ ବ୍ୟକ୍ତି ଆମ ଅନୁରୋଧ ରକ୍ଷା କରି ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ମହାବିଦ୍ୟାଳୟ ତରଫରୁ ଯତ୍କିଞ୍ଚିତ ଏ ଟୋକନ ଅଫ ଲଭ ଆମେ ପ୍ରଦାନ କରୁଛୁ। ଆଶା କରୁଛୁ ସେ ନିଶ୍ଚିତ ଭାବରେ ସାଦରେ ଗ୍ରହଣ କରିବେ।
Thank you, sir. Thank you.
Thank you, sir. ବର୍ତ୍ତମାନ ଅନୁରୋଧ କରିବି ପ୍ରାଧ୍ୟାପକ, ଫିଜିକ୍ସ ଡିପାର୍ଟମେଣ୍ଟ, ଡକ୍ଟର ରାଜକିଶୋର ମିଶ୍ର ସାର୍ଙ୍କୁ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଦେବା ପାଇଁ। Over to Rajkishore Mishra sir.
Thank you, Doctor Patnaik. ପ୍ରଥମରୁ ମୁଁ ପୁଣି ଥରେ ଆମର କାର୍ଯ୍ୟରେ ଏ ୱେବିନାରରେ ଯୋଗ ଦେଇଥିବାରୁ ଆମର ମୋ କଲେଜ ଅଭିଯାନ ଚେୟାରମ୍ୟାନ ମିଷ୍ଟର ଆକାଶ ଦାସ ନାୟକ ସାର୍ଙ୍କୁ ପ୍ରତି ମୁଁ କୃତଜ୍ଞତା ଦଉଛି। କଲେଜ ତରଫରୁ ଆମର ସମସ୍ତ କଲେଜ ଷ୍ଟାଫ, ଛାତ୍ର, ଆଲୁମିନି, ଅଲ୍ the stake holders ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି ଏବଂ ଆମକୁ ଏଜୁକେଟ କରେଇଛନ୍ତି ଆବାଉଟ the scheme ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟାଏ ଉଦାହରଣ ସୃଷ୍ଟି କରିବ ଅନ୍ୟ କଲେଜ ମାନଙ୍କ ପାଇଁ ଏବଂ ଇଏର ଆର ଗୋଟେ ମୋମେଣ୍ଟମ ଆଡ କରିବ ଏ ସିଷ୍ଟମକୁ, ଏ ପ୍ରୋସେସକୁ ନିଶ୍ଚିତ ଭାବରେ। ତାପରେ ଆମର ଅଧ୍ୟକ୍ଷ ମହୋଦୟ, ଯିଏକି ଆଜିର ମିଟିଂକୁ ପ୍ରିଜାଇଡ କରୁଛନ୍ତି, ମୁଁ ନିଶ୍ଚିତ କହିବି dynamic, enthusiastic principal who has a very noble purpose to act for the integral development of the college. ତେଣୁ ଯାହାର ନୋବେଲ ପର୍ପସରେ ଯିଏ କାମ କରିବ, ନିଶ୍ଚିତ ଭାବରେ ଭଗବାନ ତାଙ୍କୁ ସହାୟତା କରନ୍ତି। ତେଣୁ ସେୟା ହିଁ ହଉଛି। ବର୍ତ୍ତମାନ ଆମର ଗୁଡାଏ ଇସ୍ୟୁଜ କଲେଜର ବହୁତ ଅଳ୍ପ ଦିନ ଭିତରେ ସମାଧାନ ହେଇଯାଉଛି ପ୍ରିନ୍ସିପାଲ ସାର୍ଙ୍କର ଅଧ୍ୟକ୍ଷତା ଫଳରେ ଏବଂ ପ୍ରିନ୍ସିପାଲ ସାର୍ଙ୍କୁ ମୁଁ ସେଥିପାଇଁ ପୁଣି ଥରେ ଧନ୍ୟବାଦ ଦଉଛି। ତାପରେ ସର୍ବୋପରି ଆମର ଷ୍ଟାଫ ମେମ୍ବର ମାନେ ଆଜି ଏଠି ଯୋଗ ଦେଇ ଏ ମିଟିଂକୁ ସକ୍ସେସ କରିବା ଯୋଗୁଁ ମୁଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ତାପରେ ଶେଷ ଯୋଉ ଆଲୁମିନି, ଆମର ଭେରି ଲଭିଂ ଆଲୁମିନି, ଯୋଉମାନେ ହିଁ କଲେଜର ମେରୁଦଣ୍ଡ। ଅଲରେଡି ଡକ୍ଟର ପଟ୍ଟନାୟକ କହିସାରିଲେଣି, ଆପଣମାନେ କଲେଜର ମେରୁଦଣ୍ଡ, ଆପଣମାନେ ହିଁ କଲେଜର ବ୍ରାଣ୍ଡ ଆମ୍ବାସଡର, ଆପଣମାନଙ୍କ ଯୋଗୁଁ ହିଁ କଲେଜର ଉନ୍ନତି ଆଗକୁ ଘଟିବ। ଆପଣମାନଙ୍କର କଲେଜ, ମୋ କଲେଜ ଆଜି କରାହେଇଛି ଆପଣମାନଙ୍କର କଲେଜ, ଆପଣଙ୍କ ଅନୁଷ୍ଠାନ। ତେଣୁ ଆପଣଙ୍କ ସ୍ୱପ୍ନ କେମିତି ସଫଳ ହବ କଲେଜ ମାଧ୍ୟମରେ, କଲେଜର ସ୍ୱପ୍ନ, ଆପଣଙ୍କର ସ୍ୱପ୍ନ, ଏସବୁ ପାଇଁ ଆପଣଙ୍କର ଅବଦାନ ନିଶ୍ଚିତ ରହିବ। ଆଜିର ଆପଣଙ୍କର ଯୋଉ ଆକ୍ଟିଭ ଇନଭଲଭମେଣ୍ଟ, ସେଇଟା ହିଁ କହୁଛି, ରିଫ୍ଲେକ୍ଟ କରୁଛି। ସେଥିପାଇଁ ଆପଣମାନଙ୍କୁ ଶତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ମୁଁ ଯଦି କାହାକୁ ନାଁ ଛାଡି ଦେଇଛି, ସେଥିପାଇଁ କ୍ଷମା ମାଗୁଛି। କିନ୍ତୁ ସମସ୍ତ ଯାହା ଯୋଉମାନଙ୍କର ସଫଳ ହେଇଛି, ସମସ୍ତଙ୍କୁ ଧନ୍ୟବାଦ। Particular Doctor Patnaik, she has I mean, tireless endeavor to conduct a series of webinar in this pandemic period. So a lot of to Dr. Patnaik for arranging this webinar. ସମସ୍ତଙ୍କୁ ସମ୍ମାନ ସହିତ ନମସ୍କାର କରୁଛି ଏବଂ ଧନ୍ୟବାଦ ଦଉଛି। Over to Dr.
ବର୍ତ୍ତମାନ
To officially close the meeting, sir.
Sir.
ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମର ସମାପ୍ତି ଘଟିଲା। ଧନ୍ୟବାଦ।
Sir, thank you, sir. Thanks to all of you, Uma, Durga, Ashok, ସମସ୍ତଙ୍କୁ ଧନ୍ୟବାଦ। ଆଉ ଜଗବନ୍ଧୁ ଆଉ ଉମା ହେରିକା ବହୁତ ପରିଶ୍ରମ କରିଛନ୍ତି। ଆଉ thanks goes to Khagesh and thanks goes to Chandan ଭାଇ। ବହୁତ ସୁନ୍ଦର ଭାବରେ ଆଜି 1982 ମସିହାର ପିଲାମାନଙ୍କୁ ଆଜି ଆମ ସହିତ ଯୋଡି ଦେଇଥିଲେ। ମୁଁ ଭାବିଲି ଯେ 82 ମସିହା ମାନେ ଆମର କଲେଜ ସମୟ, ଆଉ ଫେରିଗଲୁ ସେଠିକି, ବହୁତ ବଢିଆ ଲାଗିଲା। ଆଉ ହରପାଲ ସିଂ ଆମ ସହିତ ରହିଥିଲେ, ସଞ୍ଜୟ ଭାଇ ଅଛନ୍ତି। ସଞ୍ଜୟ ପଟ୍ଟନାୟକ ହଉଛନ୍ତି ସଞ୍ଜୟ ଦାସ ବର୍ମାଙ୍କର ବହୁତ କ୍ଲୋଜ ବନ୍ଧୁ ଏବଂ ସେମାନେ ସକ୍ରିୟ ରାଜନୀତିରେ ଅଛନ୍ତି। ଚେଷ୍ଟା କରିବା ମହର୍ଷିର ସେଇ ପୁରାତନ ନାଁକୁ ପୁଣି ଫେରେଇ ଆଣିବା ପାଇଁ। ତେଣୁ ଆପଣମାନଙ୍କ ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ଦରକାର। ତ ମୁଁ ଅନୁରୋଧ କରିବି, ଯେତେବେଳେ ଚାହିଁବେ ଆପଣମାନେ ପ୍ରିନ୍ସିପାଲଙ୍କୁ ହଉ, ରାଜୁ ଭାଇଙ୍କୁ ହଉ, ମତେ ହଉ ବା କଲେଜକୁ ଯେକୌଣସି ବ୍ୟକ୍ତିଙ୍କୁ ଆପଣ ନିଶ୍ଚିନ୍ତ ଭାବରେ ଫୋନ କରିବେ ଏବଂ ଯାହା କିଛି ଦରକାର ଆପଣ ଆମକୁ ସାହାଯ୍ୟ କରିବେ, ଆମେ ଆପଣଙ୍କୁ ସାହାଯ୍ୟ କରିବା ଏବଂ ସମସ୍ତଙ୍କ ସହଯୋଗରେ କଲେଜ କେମିତି ମୁଣ୍ଡ ଟେକିବ, ସେଇ ଯୋଉ ବିଜେପି କଲେଜ ପରେ ମହର୍ଷି କଲେଜ ହେଇଛି, ଆମେ ଦେଖେଇଦବା Maharshi College is always one and only one. Thanks to all of you. ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆଉ ଯଦି କୌଣସି ବ୍ୟକ୍ତି ମାନଙ୍କର କିଛି ବି କହିବାକୁ ଥାଏ, ଓଭର ଫୋନ ଆମେ କଣ୍ଟାକ୍ଟ କରିବା। ଆଜି କାର୍ଯ୍ୟକ୍ରମକୁ ରେକର୍ଡିଂକୁ ମୁଁ ଏଇଠି କ୍ଲୋଜ କରୁଛି।